भ्रम इसी तरह चलता रहेगा, हम हैं हम रहेंगे, ये भ्रम भी सदा पलता रहेगा। ଆମେ ସବୁବେଳେ ରହିବା ଏକଥା ସମ୍ଭବ ନୁହେଁ, କିନ୍ତୁ କିଛି ଲୋକ ଅମର ହେଇ ରହିଯାଇଛନ୍ତି, ମନ ଭିତରେ ଛାପ ଛାଡ଼ି ଯାଇଛନ୍ତି। ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଅଟଳବିହାରୀ ଵାଚପେୟୀ। ଦୁଃଖଦ ଖବର ଆପଣମାନେ ନିହାତି ଜାଣିଥିବେ, ଘରେ ଘରେ ଆଜି ଗୋଟେ ଶୋକର ଛାୟା ପାଳନ କରାଯାଉଛି ଏବଂ ନିହାତି ଭାବରେ ଗୋଟେ ଶୂନ୍ୟସ୍ଥାନ ବୋଲି କୁହାଯାଉଛି। ତେବେ ଆଜି ପ୍ରାଇମ୍ ଡିବେଟ୍ କରିବାନି, ଡିସ୍କସନ୍ କରିବା, ଆଲୋଚନା କରିବା ଏବଂ ବୋଧହୁଏ ଆଜି ଆମ ସହିତ ରହିଥିବା ଅତିଥିମାନେ ବି ମୋ ସହିତ ସହମତ ହେବେ ଯେ କେତେ ବଡ଼ କ୍ଷତି ଏଇଟା ହେଇଯାଇଛି ଏବଂ ରାଜନୀତିରେ ଯିଏ କୁହାଯାଉଥିଲା ଗୋଟେ ଆଖଡ଼ାର ମହାଯୋଦ୍ଧା, ତାଙ୍କର ଆଜି ଦେହାନ୍ତ ହୋଇଛି, ନିହାତି ଭାବରେ ଆମକୁ ସମସ୍ତଙ୍କୁ ଦୁଃଖ ଦେଉଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ରହିବେ ବିଜେଡି ସାଂସଦ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଵାଚପେୟୀ ଯେ ପର୍ଯ୍ୟନ୍ତ ରାଜନୀତିରେ ଥିଲେ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ, ଏଇ କଥାଟା ହୁଏତ କିଛି କମ୍ ଲୋକଙ୍କ ଠାରେ ହିଁ ଲଗାଯାଇଥାଏ, କେମିତିଆ ଦେଖୁଛନ୍ତି ଆପଣ?
ପ୍ରଥମେ ତ ମୁଁ ଵାଚପେୟୀଙ୍କ ପ୍ରତି ମୋର ଯେଉଁ ଗଭୀର ଶୋକ ଏବଂ ସମ୍ମାନ ଜଣେଇବି, କାହିଁକି ନା ଯାହା କହନ୍ତି ଵାଚପେୟୀଙ୍କର ଅବସାନ ଗୋଟିଏ ଯୁଗର ଅବସାନ ଭଳି ଭାରତବର୍ଷ ରାଜନୀତି ପାଇଁ। କାରଣ ଵାଚପେୟୀ ଥିଲେ ଅଜାତ ଶତ୍ରୁ, ସେ ବିଜେପିର ନେତା ଥିଲେ ନିଶ୍ଚିନ୍ତ, କିନ୍ତୁ ବିଜେପିର ଅନ୍ୟାନ୍ୟ ନେତାମାନଙ୍କ ଭଳି ଠୁ ତାଙ୍କୁ ଉର୍ଦ୍ଧ୍ୱରେ ବିଚାର କରାହେଉଥିଲା। ତାଙ୍କର ଯେଉଁମାନେ ଓର୍ଷ୍ଟ କ୍ରିଟିକ୍ ମଧ୍ୟ ବିଜେପିର, ସେ ସବୁବେଳେ ତାଙ୍କୁ ଗୋଟିଏ କଥା ଖାଲି କହୁଥିଲେ, "A right man in the wrong party." କିନ୍ତୁ ତାଙ୍କୁ ଆଉ ସମାଲୋଚନା କରିପାରୁନଥିଲେ, କାରଣ ସେ ଜାଣିଥିଲେ ଯେ ସିଏ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି ବା ଯେଉଁଭଳି ଭାବରେ ପ୍ରତ୍ୟେକ ବିଷୟକୁ ସେ ଦେଖୁଥିଲେ, ସେଥିରେ ଆପଣ ତାଙ୍କୁ ଦଳୀୟ ଦୃଷ୍ଟିକୋଣରେ ଭାବିପାରିବେନି।
ମାନେ ଯେତେବେଳେ ବିପକ୍ଷରେ ରହିଲେ ତ ସତ୍ତା ପାର୍ଟିରେ ଥିବା ଲୋକ ତାଙ୍କୁ ଆଦର କଲେ, ଏବଂ ଯେତେବେଳେ ସତ୍ତାରେ ରହିଲେ ତ ବିପରୀତ ବା ବିରୋଧୀ ତାଙ୍କୁ ସମ୍ମାନ ଜଣେଇଲେ।
ଅଜାତ ଶତ୍ରୁ।
ଏଇଟା ବହୁତ କମ ଲୋକଙ୍କ ଠାରେ ଦେଖିବା।
ଏଇଟା ହିଁ ହେଉଛି ସବୁଠୁ ଆଶ୍ଚର୍ଯ୍ୟ ତାଙ୍କର ରାଜନୀତିର ବିଶେଷତ୍ୱ। ରାଜନୀତି ବିରୋଧୀ ପକ୍ଷରେ ରହିଛନ୍ତି, କ୍ଷମତାରେ ରହିଛନ୍ତି, କିନ୍ତୁ କେବେ ବି ତାଙ୍କ ବିରୋଧୀମାନେ ତାଙ୍କୁ ଅସମ୍ମାନ କରିପାରିନାହାନ୍ତି। ତାଙ୍କୁ ସମସ୍ତଙ୍କର ସେ ଶ୍ରଦ୍ଧା ସମ୍ମାନର ପ୍ରାପ୍ତ ହୋଇଛନ୍ତି। କାହିଁକି ନା ତାଙ୍କ ରାଜନୈତିକ ଢଙ୍ଗ, ତାଙ୍କ କଥା କହିବାର ଢଙ୍ଗ, ପ୍ରତ୍ୟେକ ଜିନିଷକୁ ଉପସ୍ଥାପିତ କରିବାର ଢଙ୍ଗ। ଆପଣ ଦେଖନ୍ତୁ, ସେ ପ୍ରଥମେ ତାଙ୍କର ଛାତ୍ର ଜୀବନ ତ ଯାହା ଆସିଥିଲେ, କିନ୍ତୁ ତାଙ୍କର ପାର୍ଲାମେଣ୍ଟାରୀ କ୍ୟାରିୟରଟା ବହୁତ ଲମ୍ବା। ଉଭୟ ଲୋକସଭା ବିଧାନସଭା ଦେଖି 50-60 ବର୍ଷର ଦୀର୍ଘ ସଂସଦୀୟ ଜୀବନ ତାଙ୍କର, ଏବଂ ତା ଭିତରେ ସେ ବିରୋଧୀ ପକ୍ଷରେ ରହିଛନ୍ତି, ସରକାରକୁ ବି ଯାଇଛନ୍ତି। ଯେଉଁ ଦଳ ଜନସଂଘରେ ଥିଲେ, ଜନସଂଘ ଜନତା ପାର୍ଟି ହେଲା, ଜନତା ପାର୍ଟିରେ ମଧ୍ୟ ବୈଦେଶିକ ମନ୍ତ୍ରୀ ହେଲେ। ଏ ବୈଦେଶିକ ମନ୍ତ୍ରୀ ହିସାବରେ ଜାତିସଂଘରେ ପ୍ରଥମ ଥର ପାଇଁ ଯାଇକି ହିନ୍ଦୀରେ ଭାଷଣ ଦେବା ଏବଂ ହିନ୍ଦୀରେ ଭାଷଣ ଦେଇ ସେଦିନ ସେ ଜାତିସଂଘରେ ଯେ ଭାଷଣ ଯିଏ ଶୁଣିବ ଯେ ଭାରତର ବୈଦେଶିକ ଆଭିମୁଖ୍ୟ କ'ଣ, ସେ ଯେଭଳି ଭାବରେ ଉପସ୍ଥାପିତ କରିଛନ୍ତି, କହିଛନ୍ତି ମାନବ ସମାଜ କଥା, ଦକ୍ଷିଣ ଆଫ୍ରିକା କଥା, ଆରବ ଜଗତର କଥା, ମଣିଷର କଥା, ମାନବ ସମାଜ ପ୍ରତି ଏବଂ ଭାରତବର୍ଷରେ ତା ପୂର୍ବରୁ ଜରୁରୀ ପରିସ୍ଥିତି ଥିଲା, ସେଥିରେ ଭାରତର ଗଣତନ୍ତ୍ର, ଗଣତାନ୍ତ୍ରିକ ମୂଲ୍ୟବୋଧ ସୁରକ୍ଷା ପାଇଁ ଭାରତୀୟ ଲୋକମାନଙ୍କ ଲଢ଼େଇ ଏବଂ ଏଇଟା ସବୁଦିନ ପାଇଁ ଯେ ଭାରତବର୍ଷରେ ଆଉ ଏ କଥା କେବେ ହେବ ନାହିଁ, ସେଥିପାଇଁ କି ବ୍ୟବସ୍ଥା କରାହେଇଛି, ଏ ସମସ୍ତ କଥା କହିବା ସହିତ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ବିରୋଧୀ ପକ୍ଷର ନେତା ଭାବରେ ବିଜେପି, ତାପରେ 1980 ପରେ ଯେତେବେଳେ ବିଜେପି ହେଲା, ଦୁଇଟା ଆସନରୁ ଆଜି ଏତେ ବଡ଼ ଦଳେ ପରିଣତ ହେଲା। ତାର ମୁଖ୍ୟ କାରଣ ହେଉଛନ୍ତି, ଯଦି ଦେଖିବେ ଆପଣ, ତାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଅଟଳବିହାରୀ ଵାଚପେୟୀ। ଅଟଳବିହାରୀ ଵାଚପେୟୀଙ୍କ ଯୋଗୁଁ ଯେଉଁ ଦଳକୁ ଗୋଟାଏ ଏକଦା ସମୟରେ ଲୋକ ଅନଟଚେବଲ ବୋଲି ଭାବୁଥିଲେ, ସେଇ ଦଳକୁ ସମସ୍ତେ ଯାଇକି ଗୋଟେ 24ଟା ଦଳର ସରକାର ସେ କରିକି 5 ବର୍ଷ ପୁରା ଟେନ୍ୟୁର ଚଳେ। ତା ପୂର୍ବରୁ 13 ଦିନ ସରକାର ଯାଇଥିଲା। 13 ଦିନ ସରକାର ବେଳେ ଯେଉଁ ଭାଷଣ ସେ ଦେଇଥିଲେ, ଯେଉଁଦିନ ଇସ୍ତଫା ଦେଲେ, ଯେଉଁଦିନ ପାର୍ଲାମେଣ୍ଟରେ ଭାଷଣ ଦେଲେ, ସାରା ଦେଶ ଦେଖିଛି। ଏବଂ ସେଇ ଭାଷଣରେ ତାଙ୍କର ଭାବମୂର୍ତ୍ତି ଆହୁରି ବିକଶିତ ହେଲା ଏବଂ ଭାବମୂର୍ତ୍ତି
ନିହାତି ଗୋଟେ ବଡ଼ କଥା ହଉଛି ଯେ ଗୋଟେ ନୀତି ହଉ, ସିଦ୍ଧାନ୍ତ ହଉ, ଆଦର୍ଶ ହଉ, କହିବା ଯଦି ଵାଚପେୟୀ ଏବଂ ରାଜନୀତି ପରସ୍ପର ପରିପୂରକ ଥିଲେ, ଏଇ ଜିନିଷ ବି କୁହାଯାଇପାରେ। ଯେହେତୁ ଛୋଟବେଳୁ ହିଁ ସେ ମାନେ ଛାତ୍ର ଜୀବନରୁ ହିଁ ମାନେ ଆମେ କହିପାରିବା ଆରଏସ୍ଏସ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭାଷଣ ଦେଉଥିଲେ ଏବଂ ରାଜନୀତି ଶାସ୍ତ୍ର ପାଠ ପଢ଼ିଲେ, ଆସିଲେ ରାଜନୀତିକୁ। ବଡ଼ ବଡ଼ ଲୋକ ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଏମାନଙ୍କର ସାନ୍ନିଧ୍ୟରେ ସେ ଆସିଲେ ଏବଂ ବହୁତ ମାନେ ଭିଡ଼ ଭିତରୁ ମୁହଁ ଚିହ୍ନିବାଟା କଷ୍ଟକର, କିନ୍ତୁ ସେଇ କଷ୍ଟଟା ବୋଧହୁଏ କେବେ ବାଜପେୟୀଙ୍କ ଉପରେ ପଡ଼ିନଥିଲା, ଏତିକି ପ୍ରତିଭା ତାଙ୍କ ଭିତରେ ଥିଲା।
ନାଇଁ, ଯେତେବେଳେ ସେ ପାର୍ଲାମେଣ୍ଟକୁ ଆସିଗଲେ ଏବଂ ପାର୍ଲାମେଣ୍ଟରେ ତାଙ୍କ ପ୍ରତିଭା ବିକଶିତ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେ ସେତେବେଳେ ମଧ୍ୟ ପଏଣ୍ଟ କରିଥିଲେ ଯେ ଇଏ ବ୍ୟକ୍ତିର ଗୋଟେ ପ୍ରତିଭା ଅଛି। ସେ ସେତେବେଳେ ତାଙ୍କ ପ୍ରଶଂସା ପାର୍ଲାମେଣ୍ଟରେ ପଣ୍ଡିତ ନେହେରୁ ମଧ୍ୟ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ, ବିରୋଧୀ ପକ୍ଷରେ ଥିଲେ ମଧ୍ୟ, ଯେ ଏ ଲୋକର ପ୍ରତିଭା ଅଛି। କାରଣ ତାଙ୍କର କଥା କହିବାର ଢଙ୍ଗ, ଭାଷଣ ଏବଂ ପ୍ରତ୍ୟେକ ପ୍ରସଙ୍ଗକୁ ବୁଝିବାର, ଯେ ବୁଝିକି ଉପସ୍ଥାପିତ କରିବା ଢଙ୍ଗ, ସେଇଟା ମଧ୍ୟ ଜବାହରଲାଲ ନେହେରୁଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ଦେଖନ୍ତୁ ସେତେବେଳେ
ନିହାତି ଆଉ ଯୁବପିଢ଼ିଙ୍କୁ ବି ଏତେ ମାତ୍ରାରେ ପ୍ରଭାବିତ କରିଛି ଏ ଜିନିଷଟା ଯେ ଆଜିକାର ପିଢ଼ି ତାଙ୍କୁ ଆଜି ଝୁରୁଛନ୍ତି ଏତେ ଦୁଃଖଦ ଖବର ପାଇଲା ପରେ, ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କର ଶୋକ ବ୍ୟକ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କର ପରଲୋକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବାଜପେୟୀଙ୍କର ନିଧନ ଗୋଟେ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି ଧର୍ମେନ୍ଦ୍ର ଜଣାଇଛନ୍ତି। ଉଭୟ ସମର୍ଥକ ଏବଂ ବିରୋଧୀ ଭଲ ପାଉଥିବା ଅଟଳଜୀଙ୍କୁ ସମସ୍ତେ ଶ୍ରଦ୍ଧା କରୁଥିଲେ ବୋଲି ଧର୍ମେନ୍ଦ୍ର ଏକଥା କହିଛନ୍ତି ଏବଂ ଗୋଟେ ଅପୂରଣୀୟ କ୍ଷତି ନିହାତି ଭାବରେ ସମସ୍ତଙ୍କୁ ଜିନିଷଟା ଦୁଃଖ ଦେଉଛି। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ବିଜେଡି ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଆସନ୍ତୁ ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବି ନିହାତି ଦୁଃଖ ଦଉଥିବ। ଆପଣ ଯେତେବେଳେ ସିଏ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଆପଣ ବି ଥିଲେ, ଶାସନରେ ଥିଲେ, ଏମପି ଥିଲେ, କେମିତି ଆପଣଙ୍କର କିଛି ଅଭିଜ୍ଞତା ଅଛି? ଦର୍ଶକଙ୍କୁ ପ୍ରଥମେ କଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ସମ୍ବାଦ ଏବଂ ସମଗ୍ର ରାଷ୍ଟ୍ର ଆଜି ଦୁଃଖ ଏବଂ ଶୋକରେ ଜର୍ଜରିତ ଏବଂ ମର୍ମାହତ। ବୋଧେ ମୋତେ ଯେତେଦୂର ଜଣା ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ନିଧନରେ ଯେପରି ସମଗ୍ର ରାଷ୍ଟ୍ର ଦୁଃଖରେ ଉଦ୍ବେଳିତ ହୋଇପଡ଼ିଥିଲା, ଆଜି ଅଟଳଜୀଙ୍କର ମୃତ୍ୟୁରେ ସମଗ୍ର ଭାରତବର୍ଷର ସକଳ ଶ୍ରେଣୀର ଜନସାଧାରଣ, ସବୁ ରାଜନୈତିକ ମତବାଦ, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ଭାଷାଭାଷୀ, ସବୁ ଗୋଷ୍ଠୀର ଲୋକ ଏକାକାର ଭାବରେ ଆଜି ମର୍ମାହତ ଏବଂ ଦୁଃଖିତ ହୋଇଛନ୍ତି। ଅଟଳଜୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସଂସଦରେ ରହିବା, ଲୋକସଭାରେ ରହିବାର ମୋର ସୌଭାଗ୍ୟ ଜୁଟିଥିଲା ଏବଂ ତା ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଛାତ୍ର ଥିଲି, ଯୁବକ ଥିଲି, ସେହି ସମୟରେ ମଧ୍ୟ ଅଟଳଜୀଙ୍କର ଅନେକ ସଭା ସମିତିରେ ଯୋଗ ଦେବାର ଆକର୍ଷଣ ବା ଯେଉଁ ପ୍ରଲୋଭନକୁ ମୁଁ ରୋକିପାରିନଥିଲି। ଅଟଳଜୀଙ୍କୁ ପାଖରୁ ଦେଖିଥିଲି ଏବଂ ସଂସଦ ଯେତେବେଳେ ହେଲି ତାଙ୍କୁ ପାଖରୁ ଦେଖିଲି, ସଂସ୍ପର୍ଶରେ ଆସିଲି, ପାଖରୁ ଜାଣିଲି, ଅତି ପାଖରୁ ତାଙ୍କୁ ଶୁଣିଲି। ଏକ ଅଦ୍ଭୁତ ଅତୁଳନୀୟ ସେ ବ୍ୟକ୍ତିତ୍ୱ ଏବଂ ସେ ଯେଉଁ ଢଙ୍ଗରେ ବାହାରେ ତାଙ୍କର ସାଧାରଣ ସଭାମାନଙ୍କରେ ଯେପରି ସେ ଶ୍ରୋତାମଣ୍ଡଳୀକୁ ମନ୍ତ୍ରମୁଗ୍ଧ କରିଦେଉଥିଲେ, ଲକ୍ଷ ଲକ୍ଷ ଶ୍ରୋତାମାନଙ୍କୁ ଘଣ୍ଟା ଘଣ୍ଟା ଧରି ସେ ନିର୍ବାକ କରିଦେଉଥିଲେ, ସଂସଦ ଭିତରେ ମଧ୍ୟ ମୁଁ ଦେଖିଛି ଯେ ଯାହା ସରକାରଙ୍କ ଉପରେ ଆକ୍ରମଣ ହେଉଥିଲା, ଏକ ଢାଳ ଭଳିଆ ହସି ହସି ତାକୁ ସେ ନିଜ ଉପରକୁ ନେଇଯାଉଥିଲେ ଏବଂ ସଂସଦ ଭିତରେ ମଧ୍ୟ ସେ ଅତି ଚମତ୍କାର ତାଙ୍କର ବକ୍ତବ୍ୟ ଶୈଳୀ ଦ୍ୱାରା ସେ ଏକ ଅଶାନ୍ତ ସଂସଦକୁ, ଗୃହକୁ ସେ ଶାନ୍ତ କରିଦେଉଥିଲେ। ଯେଉଁମାନେ ତାଙ୍କର ପ୍ରଚଣ୍ଡ ବିରୋଧୀ, ଯେଉଁମାନେ ସରକାରଙ୍କୁ ଆକ୍ରମଣ କରୁଥିଲେ, ତାଙ୍କର ଏପରି ବ୍ୟକ୍ତିତ୍ୱ, ଲୋଭନୀୟ ବ୍ୟକ୍ତିତ୍ୱ ଥିଲା, ସେ ଅଟଳଜୀଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିପାରୁନଥିଲେ। ଏବଂ ଯେତେବେଳେ ବି ତାଙ୍କ ସରକାର ଉପରେ ବା ତାଙ୍କ ଉପରେ, ତାଙ୍କ ନୀତି ଉପରେ, ତାଙ୍କର ସିଦ୍ଧାନ୍ତ ଉପରେ, ସରକାରଙ୍କ ନିଷ୍ପତ୍ତି ଉପରେ ବିରୋଧୀ ପକ୍ଷରୁ ଆକ୍ରମଣ ହେଉଥିଲା, ସେ ଏକ ଅତି ସୁଦୃଢ଼ ଢାଳ ଭଳିଆ ସେ ଆକ୍ରମଣରୁ ତାଙ୍କର ସରକାରଙ୍କୁ ସେ ବଞ୍ଚେଇ ପାରୁଥିଲେ। ଏକ ଆଦର୍ଶବାଦୀ ମଣିଷ ଥିଲେ ଏବଂ ଯାହା ଆମେ ଜାଣିଛୁ, ଆଜି ଯେମିତି ଆମ ରାଜନୀତି ଭୋଟ ସର୍ବସ୍ୱ ରାଜନୀତି ହେଇଛି। ଆଜି ଆମେ ଯାହା ନିଷ୍ପତ୍ତି ନେଉ ଭୋଟକୁ ଆଖି ଆଗରେ ନେଇ ନିଷ୍ପତ୍ତି ନେଉଛୁ। ଏଇ ନିଷ୍ପତ୍ତି ଦ୍ୱାରା ଭୋଟ କେତେ ମିଳିବ, ଭୋଟ କେତେ ନ ମିଳିବ। ସେ ଏକ ବ୍ୟକ୍ତିତ୍ୱ ଥିଲେ ରାଜନୀତିରେ, ଯେ ଏକ ଏକ୍ସେପସନ୍ ଥିଲେ ସେ। ତାଙ୍କର କୌଣସି ନିଷ୍ପତ୍ତି ଭୋଟ ରାଜନୀତି ଦ୍ୱାରା ପ୍ରଭାବିତ ହେଉନଥିଲା। ଯଦି ଏକ ଦଳର ସୀମା ଭିତରେ ସେ ଥିଲେ, ଦଳ ପାଇଁ ସର୍ବୋଚ୍ଚ ନୁହେଁ, ରାଷ୍ଟ୍ର ଏବଂ ରାଷ୍ଟ୍ରହିତ ତାଙ୍କ ପାଇଁ ସର୍ବୋଚ୍ଚ ଥିଲା। ପ୍ରଥମେ ରାଷ୍ଟ୍ର, ତାପରେ ଦଳ, ତାପରେ ବ୍ୟକ୍ତି।
ନିଆରା ଥିଲା ତାଙ୍କର ହାବଭାବ ଆଉ ନିଆରା ଥିଲା ତାଙ୍କର ଶୈଳୀ।
ଆଜି ଏକ ବିପରୀତମୁଖୀ ରାଜନୀତି
ଆପଣ ଏକଥା କହିବା ପାଇଁ ବୋଧହୁଏ ଚାହୁଁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ। ନିହାତି ସତେଜ ହେଇ ରହିଛି ଲୋକଙ୍କ ମନରେ ତାଙ୍କର ସ୍ମୃତି ଏବଂ ସେଇ ସ୍ମୃତିଠାରୁ ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କର ଶୈଳୀ।
ଅତ୍ୟନ୍ତ ନିଆରା ସେ ଶୈଳୀ ଥିଲା, ଅତ୍ୟନ୍ତ ପ୍ରଭାବଶାଳୀ ଥିଲା।
ଭାଷଣ ଦେବାର ଶୈଳୀ କୁହାଯାଉ, କବିତା ପଢ଼ିବାର ଶୈଳୀ କୁହାଯାଉ, ବିରୋଧୀଙ୍କୁ କଡ଼ା ଜବାବ ଦେବାର ଶୈଳୀ କୁହାଯାଉ ବା ଗମ୍ଭୀରରୁ ଅତି ଗମ୍ଭୀର ଖବରକୁ ଥଟ୍ଟା ପରିହାସ କରି ପିଲାଙ୍କୁ ବୁଝେଇବାର ଶୈଳୀ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ସେଇ ସ୍ମୃତିକୁ ତାଜା କରିବା ଏବଂ ଦେଖିବା କେମିତିଆ ତାଙ୍କର ଅଭିଭାଷଣ ରହୁଥିଲା, କେମିତି ସେ ଲୋକଙ୍କର ମନ ମୋହୁଥିଲେ।
ऊंचे पहाड़ पर पेड़ नहीं लगते, पौधे नहीं उगते, न घास ही जमती है, जमती है सिर्फ बर्फ, जो कफन की तरह सफेद और मौत की तरह ठंडी होती है। मैं छोड़ना चाहता हूं मगर राजनीति मुझे नहीं छोड़ती। काल के कपाल पर लिखता मिटाता हूं, गीत नया गाता हूं, गीत नया गाता हूं।
ରାଜନୀତିରେ ଯେତେବେଳେ ନେତାଙ୍କ ଭାଷଣ କଥା ଆସେ, ସେତେବେଳେ କେବଳ ଗୋଟିଏ ଚେହେରା ସାମ୍ନାକୁ ଆସେ, ଅଟଳବିହାରୀ ଵାଚପେୟୀ।
हम प्राथमिक शिक्षा अनिवार्य नहीं कर सकते, लड़कियों की शिक्षा की उपेक्षा हो रही है। लड़की का जन्म लेना तो इस देश में अभी तक एक अभिशाप है।
କଥା କହିବାରେ ତାଙ୍କର ଥିଲା ଏମିତି ନିଆରା ଅନ୍ଦାଜ।
13 महीने के अपने कार्यकाल में कभी हमने अंतर्राष्ट्रीय दबाव में आकर कोई फैसला नहीं किया, न हम आगे करेंगे।
ପୁରା ଶରୀର ତାଙ୍କ ମନର କଥା ସାଥିରେ ହିଁ ଥାଏ।
पार्टी छोड़ हमारे साथ सहयोग किया।
ନିଜ ଅନ୍ଦାଜରେ ହାତ ହଲାନ୍ତି, ସେମିତି ହଲୁଥାଏ ମସ୍ତକ।
हमें छोड़कर सत्ता बनाना चाहते हैं और आप समझते हैं कि वो सरकार टिकाऊ होगी। मुझे तो उसके टिकने के लक्षण नहीं दिखाई देते।
ଭାଷଣ ମଝିରେ ଥଟ୍ଟା ମଜା କଥା, ବେଳେବେଳେ ଅଳ୍ପ କହିଲେ ବି ବହୁ କିଛି ବୁଝା ପଡୁଥିଲା।
बार बार इस चर्चा में स्वर जनाए सुनाई दिया है कि वाजपेयी तो अच्छा है मगर पार्टी ठीक नहीं। अच्छा, तो अच्छे वाजपेयी का आप क्या करने का इरादा रखते हैं?
ଅଟଳଜୀ ଜଣେ କବି ହୃଦୟର ରାଜନେତା। ଏଥିପାଇଁ ହୃଦୟର କଥା ସହ ରାଜନୀତି ପ୍ରସଙ୍ଗରେ ବି ଲେଖିଦେଉଥିଲେ କବିତା।
गीत नहीं गाता हूं, गीत नहीं गाता हूं, बेनकाब चेहरे हैं, दाग बड़े गहरे हैं, टूटता तिलस्म आज सच से भय खाता हूं, गीत नहीं गाता हूं, गीत नहीं गाता हूं। लगी कुछ ऐसी नजर, लगी कुछ ऐसी नजर, बिखरा शीशे सा शहर, अपनों के मेले में मीत नहीं पाता हूं, गीत नहीं गाता हूं, गीत नहीं गाता हूं।
ଶୁଣନ୍ତୁ, ପାକିସ୍ତାନକୁ ଆମେରିକାର ସାହାଯ୍ୟ ପ୍ରସଙ୍ଗରେ କେମିତି କଡ଼ା ସମାଲୋଚନା କରିଥିଲେ ବାଜପେୟୀ।
एक नहीं दो नहीं करो बीसों समझौते, अमरीकी शस्त्रों से अपनी आजादी को दुनिया में कायम रख लोगे यह मत समझो। अमरीकी शस्त्रों से अपनी आजादी को दुनिया में कायम रख लोगे यह मत समझो। 10-20 अरब डॉलर लेकर आने वाली बर्बादी से तुम बच लोगे ये मत समझो।
ପ୍ରଧାନମନ୍ତ୍ରୀ ହେବା ପରେ ବି ତାଙ୍କ ଭିତରର କବି ଶୋଇନଥିଲା। ଯେତେବେଳେ ବି ସୁଯୋଗ ମିଳୁଥିଲା, ସେ ଆସରରେ ରାଜ କରୁଥିଲେ। ଅଟଳଜୀଙ୍କ ଭିତରେ ଥିବା କବି ତାଙ୍କୁ ରାଜନୀତିରୁ ଦୂରକୁ ନେଇଯିବାକୁ ଚାହୁଁଥିଲା, କିନ୍ତୁ ରାଜନୀତି ଓ ବାଜପେୟୀ ତ ଉଭୟ ପରସ୍ପରର ପରିପୂରକ ହୋଇସାରିଥିଲେ।
हार नहीं मानूंगा, रार नहीं ठानूंगा। और ये राजनीति, जिस तरह की राजनीति चल रही है, मुझे रास नहीं आती। निंदक नियरे राखिए आंगन कुटी छवाए, पार्टी छोड़ हमारे साथ सहयोग किया।
ରାଜନୀତି ଯେତେବେଳେ କବି ଅଟଳଙ୍କ ହୃଦୟରେ ଆଘାତ ଦେଉଥିଲା, ସେତେବେଳେ ସେ ନିଜ କବିତା ଶବ୍ଦକୁ ହିଁ ବଦଳାଇ ଦେଉଥିଲେ।
फिर ये विश्वासघात की कल्पना है। पीठ में छुरी सा चांद, पीठ में छुरी सा चांद, राह गया रेखा फांद, मुक्त के क्षणों में बार बार बंध जाता हूं, गीत नहीं गाता। उस निर्णय में सारा देश शामिल।
ସେ ଜାଣିଥିଲେ ଯେ ରାଜନୀତିର ଯାତ୍ରା ତାଙ୍କର ଶକ୍ତି ଭିତରେ ସୀମିତ, କିନ୍ତୁ କବିତାର ଯାତ୍ରା ତାଙ୍କ ହୃଦୟ ଓ ଶ୍ୱାସ ପର୍ଯ୍ୟନ୍ତ।
विदेश मंत्री के नाते मैं अफगानिस्तान गया। परिस्थिति बदली, मनस्थिति बदली। कवि ने कहा कि मैं लिखूंगा, और कवि ने लिखा, गीत नया गाता हूं, गीत नया गाता हूं, टूटे हुए तारों से फूटे वासंती स्वर, पत्थर की छाती में उगाया नव अंकुर, झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूं, गीत नया गाता हूँ, गीत नया गाता हूँ।
ଅଟଳବିହାରୀ ଵାଚପେୟୀ ନୀତି ଓ ସିଦ୍ଧାନ୍ତର ରାଜନୀତିର ଶେଷ ସ୍ତମ୍ଭ ଭିତରୁ ଗୋଟିଏ। ସେ ଅନେକ ପିଢ଼ିର ପସନ୍ଦ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଭାଷଣ କଳାର ପ୍ରଶଂସକ ଥିଲେ। ତାଙ୍କ ପିଢ଼ି ତ ବାଜପେୟୀଙ୍କ ପାଇଁ ପାଗଳ ପ୍ରାୟ। ଆଉ ଏବର ପିଢ଼ି ଯେତେବେଳେ ଅଟଳଜୀଙ୍କ ଭାଷଣ ଶୁଣୁଛି, ତାଙ୍କ କବିତା ଶୁଣୁଛି, ସେଥିରେ ମତୁଆଲା ହୋଇଯାଉଛି।
ସତରେ ଦର୍ଶକ ବନ୍ଧୁ, ଏଇ ଯୋଉ ଦୃଶ୍ୟ ଦେଖିଲା ପରେ, ଏଇ ଯୋଉ ଚିତ୍ର ଦେଖିଲା ପରେ ଗୋଟିଏ ଜିନିଷ ତ ହୃଦବୋଧ ହେଉଛି ଯେ କାହିଁକି ଆଜି ଯୁବପିଢ଼ି ତାଙ୍କୁ ଏତେ ଭଲ ପାଉଛନ୍ତି ଏବଂ ମନେ ରଖିଛନ୍ତି ଆଉ ଝୁରି ହେଉଛନ୍ତି। ଫେରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣ ତ କହୁଥିଲେ ଯେ ମିଳିତ ଜାତିସଂଘରେ ଯେଉଁ ଅଧିବେଶନରେ ସେ ତାଙ୍କର ଅଭିଭାଷଣ ରଖିଥିଲେ, ହିନ୍ଦୀରେ ଯେଉଁ ଆହ୍ୱାନ ଦେଇଥିଲେ, ସେ କଥା ତ ଆପଣ କହୁଥିଲେ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଗୋଟେ ବୋଧହୁଏ ଭାରତ ଇତିହାସରେ ପ୍ରଥମ ଥର ପାଇଁ ହେଇଥିଲା ଯେ ଯେତେବେଳେ ଅଟଳଜୀ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଟିଭି ଜରିଆରେ ସେଇ ଟିଭିର ବାଟଟା ଖୋଲିଦେଲେ ଏବଂ ସଂସଦରେ ଜନତା ଦେଖିପାରିଲେ କ'ଣ ଚାଲିଛି ଏବଂ କଡ଼ା ଜବାବ ଯେତେବେଳେ ପ୍ରଶ୍ନ ବାର କରୁଥିଲେ ବିରୋଧୀ, ସେତେବେଳେ ଭାବ ବିହ୍ୱଳତାର ସହିତ ଉତ୍ତର ଦେବା ବୋଧହୁଏ ଦେଖିବାକୁ ମିଳେନି ଏଇ ଜିନିଷଟା।
ମୁଁ କହିଲି ପରା, ସେ 13 ଦିନିଆ ସରକାରର ଶେଷ ଦିନରେ ଯେଉଁଦିନ ସେ ଇସ୍ତଫା ଦେବାକୁ ଗଲେ, ନମ୍ବର ହେଲାନି ବୋଲି, ଇସ୍ତଫା ଦେବା ପୂର୍ବରୁ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣର ପ୍ରଭାବ ସାରା ଭାରତବର୍ଷ ଦେଖିଛନ୍ତି ଏବଂ ସେଇଥିରେ ଅଟଳବିହାରୀ ବାଜପେୟୀଙ୍କ ଭାବମୂର୍ତ୍ତି ଏତେ ବଢ଼ିଗଲା। ଆପଣ ଦେଖନ୍ତୁ, ଓଡ଼ିଶାରେ ପରବର୍ତ୍ତୀ ସମୟରେ ଓଡ଼ିଶାର ଜନତା ଦଳ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ଥିଲା, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବିଜୁବାବୁଙ୍କର ନିଧନ ହେଇଗଲା, ଏଠି ଜନତା ଦଳର ଲୋକମାନେ ଚିନ୍ତା କଲେ ଯେ କେମିତି ବଞ୍ଚାଯିବ। ଅଟଳବିହାରୀ ବାଜପେୟୀଙ୍କ ନେତୃତ୍ୱର ଆକର୍ଷଣ ଥିବା ଦେଶରୁ ଜନତା ଦଳକୁ ଭାଙ୍ଗି ବିଜୁ ଜନତା ଦଳ ଗଢ଼ିବା ପାଇଁ ମାନେ ସାହସ କରିପାରିଲେ, କାରଣ ଗୋଟେ ନେତୃତ୍ୱର ଆକର୍ଷଣ ଦରକାର। ଏବଂ ସେ ନେତୃତ୍ୱ କିଏ ଥିଲା? କେବଳ ବାଜପେୟୀଙ୍କ ଉପରେ ଭରସା କରି ଏମାନେ ବିଜୁ ଜନତା ଦଳ କରିପାରିଲେ। ବିଜୁ ଜନତା ଦଳ ବିଜେପିର ଇଏ ହେଲା, ଆଜି ଯାହା ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଶାସନରେ ଅଛି। କିନ୍ତୁ ତାର ଯଦି ପୃଷ୍ଠଭୂମି ଦେଖିବା, ସ୍ରଷ୍ଟା କିଏ ଦେଖିବା, ତାହେଲେ ଅଟଳବିହାରୀ ବାଜପେୟୀ। ଏମାନେ ନିଶ୍ଚୟ ତ ସେ ନିର୍ବାଚନରେ ଥିଲେ, ଯେଉଁ 97 ମସିହା ଲୋକସଭା ନିର୍ବାଚନ ଦେଖିଛନ୍ତି, 98 99 ଲୋକସଭା ନିର୍ବାଚନ ଦେଖିଛନ୍ତି। ସେ ସମୟରେ ଚାରିଆଡ଼େ ଗୋଟିଏ କଥା, ବିଜୁ ପଟ୍ଟନାୟକ ଚାଲି ଯାଇଥିଲେ, ତାଙ୍କର ସିମ୍ପାଥି କଥା ଥିଲା, କିନ୍ତୁ ବାଜପେୟୀଙ୍କ ଫଟୋ ଏହା ହିଁ ଥିଲା ବିଜୁ ଜନତା ଦଳର ଆଧାର ଶକ୍ତି। କାରଣ ନବୀନ ପଟ୍ଟନାୟକ ସେ ପର୍ଯ୍ୟନ୍ତ ନେତୃତ୍ୱର ବିକାଶ ହେଇନଥିଲା।
ମାନେ ସେ ଯୋଉ ଅଦମ୍ୟ ସାହସ ତାଙ୍କର ଥିଲା, ଯୋଉ ବ୍ରାଣ୍ଡ ବର୍ତ୍ତମାନ ଆମେ କଥା ଆଲୋଚନା କରୁଛେ, ସେଇ ବ୍ରାଣ୍ଡ ତାଙ୍କ ପାଖରେ ବି ଥିଲା। ବଡ଼ କଥା ହଉଛି ଯୋଉ କଥା ସେ କହିଥିଲେ, ଯେଉଁ କାମ ମୋ ହାତକୁ ନେଇଛି ସେ କାମକୁ ନ ପୁରା କରିବା ଯାଏଁ ମୁଁ ଶାନ୍ତିରେ ବସିବି ନାହିଁ। ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ବର୍ତ୍ତମାନ ସାଂସଦ ଅଛନ୍ତି, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଠି ଯେହେତୁ ଆମେ କଥା ହଉଛେ, ଆଲୋଚନା କରୁଛେ, ଜାଣିବା ପାଇଁ ଚାହିଁବି ଯେ 2000 ମସିହାରେ ଯୋଉ ବିଜେଡି ବିଜେପି ଯୋଉ ସରକାର ଗଠନ ହେଇଥିଲା, ସେଇଠି କେମିତିଆ ଦେଖୁଛନ୍ତି ଆପଣ ଅଟଳଜୀଙ୍କର ଭୂମିକାକୁ ଏବଂ ତାଙ୍କର ନେତୃତ୍ୱକୁ ଆପଣ ସେତେବେଳେ କେମିତିଆ ବର୍ଣ୍ଣନା କରିବା ପାଇଁ ଚାହିଁବେ?
ବାବୁଙ୍କର ଶେଷାବସ୍ଥା, ତାଙ୍କର ବିୟୋଗର କିଛି ଦିନ ପୂର୍ବରୁ ଅଟଳଜୀ ଏବଂ ବିଜୁବାବୁଙ୍କର ଦିଲ୍ଲୀରେ ଏକ ଦୀର୍ଘ ଆଲୋଚନା ହେଇଥିଲା, ନିଭୃତ ଆଲୋଚନା ହେଇଥିଲା ଏବଂ ସେମାନେ ଭାରତୀୟ ରାଜନୀତିର ଭବିଷ୍ୟତ ଦୃଶ୍ୟପଟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶା ରାଜନୀତିର ଦୃଶ୍ୟପଟ ମଧ୍ୟ ଉଭୟ ନେତାଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଦୁର୍ଭାଗ୍ୟକ୍ରମେ ତାର କିଛି ଦିନ ପରେ ବିଜୁବାବୁଙ୍କର ଦେହାନ୍ତ ହେଲା। ତାର ପରବର୍ତ୍ତୀ କାଳରେ ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରାଗଲା, ସେତେବେଳେ ନିଶ୍ଚିତ ଭାବରେ ଅଟଳଜୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଏବଂ ସମର୍ଥନ ଥିଲା। ଏବଂ ମୋର ମନେ ଅଛି, ସେ ପ୍ରକ୍ରିୟାରେ ମୁଁ ସାମିଲ ଥିଲି ଏବଂ ଅଟଳଜୀ ଏବଂ ଆଡଭାନୀଜୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମକୁ ମିଳିଥିଲା। ସ୍ୱର୍ଗୀୟ ପ୍ରମୋଦ ମହାଜନ ଏକ ପ୍ରମୁଖ ଭୂମିକା ନେଇଥିଲେ ଏବଂ ବିଜୁବାବୁଙ୍କ ନାଁରେ ଦଳର ଗଠନ ଆମେ କଲୁ। ଦଳ ଗଠନ କଲା ପରେ ଭାରତୀୟ ଜନତା ପାର୍ଟି ସହିତ ଆମର ଗଠବନ୍ଧନ ହେଇଥିଲା ଏବଂ ସ୍ୱାଭାବିକ ଭାବରେ ବିଜୁବାବୁଙ୍କର ସ୍ମୃତି ଆମକୁ ବହୁ ପରିମାଣରେ କାର୍ଯ୍ୟ କଲା ଏବଂ ତା ସହିତ ଅଟଳଜୀଙ୍କର ନେତୃତ୍ୱର ପରାକାଷ୍ଠା, ଯାହା ରବିବାବୁ କିଛି ସମୟ ଆଗରୁ କହୁଥିଲେ, ସେ ଉଭୟର ସମ୍ମିଶ୍ରଣରେ ଏକ ଅପୂର୍ବ ଏବଂ ଅଭୂତପୂର୍ବ ବାତାବରଣ ଓଡ଼ିଶାର ରାଜନୀତିରେ ସୃଷ୍ଟି ହେଲା ଏବଂ ବହୁଦିନ ଧରି ଶାସନରେ ଥିବା କଂଗ୍ରେସ ଦଳକୁ ପରାହତ ଏବଂ ପରାଜିତ କରିବାରେ ଆମେ ସକ୍ଷମ ହୋଇଥିଲୁ। ପରବର୍ତ୍ତୀ କାଳରେ ଯେତେବେଳେ ବାଜପେୟୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ସେ ନବୀନ ବାବୁ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ଅଟଳଜୀ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଲେ ଏବଂ ସବୁବେଳେ ତାଙ୍କର ଆଶୀର୍ବାଦ, ତାଙ୍କର ସିମ୍ପେଥି, ତାଙ୍କର ସମବେଦନା ଏବଂ ତାଙ୍କର ଶୁଭଦୃଷ୍ଟି ଓଡ଼ିଶା ପ୍ରତି ରହିଥିଲା, ତାର ବହୁତ ବହୁତ ଅନେକ ଅନେକ ଉଦାହରଣ ଅଛି।
ନିହାତି ଓଡ଼ିଶା ପ୍ରତି ଗୋଟେ ଶୁଭ ଦୃଷ୍ଟି ରହିଥିଲା। ଶ୍ରୀଯୁକ୍ତ କାନୁନଗୋ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ନିହାତି ଭାବରେ ଆପଣଙ୍କୁ ବି ଦୁଃଖ ଦଉଥିବ, ଯେହେତୁ ଆପଣ ବି ନିଜେ ଦେଖିଛନ୍ତି ଏବଂ ଜାଣିଛନ୍ତି ଯେ ଓଡ଼ିଶା ପ୍ରତି ତାଙ୍କର ଗୋଟେ ସମବେଦନାର ଭାବନା ଥିଲା। ଆମେ ଯଦି କହିବା ମହାବାତ୍ୟା କଥା କହିବା ଏବଂ ତା ପରବର୍ତ୍ତୀ ସମୟ କଥା କହିବା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ରହିଛି। ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ ପାରାଦୀପ ତୈଳ ବିଶୋଧନାଗାର ଶିଳାନ୍ୟାସ କରାଯାଇଥିଲା ଏବଂ ଆଇଓସିଏଲ୍ ପକ୍ଷରୁ ଯେଉଁ 34,555 କୋଟିର ପୁଞ୍ଜିନିବେଶ, ଗୋଟେ କହିପାରିବା ଯେ 2016ରେ ଯେ ସ୍ୱପ୍ନଟା ସାକାର ହେଇଥିଲା, ଏଟା ଗୋଟେ ମାଇଲ ଖୁଣ୍ଟ ଆମେ ଯଦି କହିବା ଆର୍ଥିକ ବିକାଶ କ୍ଷେତ୍ରରେ, କେମିତିଆ ଦେଖୁଛନ୍ତି ତାଙ୍କର ଅବଦାନଟା?
ନାଇଁ, ଆଇଓସିଏଲର ତ ନିଶ୍ଚିତ ସହାୟତା ଆମର ଅର୍ଥନୈତିକ ବିକାଶରେ ଭାରତବର୍ଷର ଏବଂ ଓଡ଼ିଶାରେ ମଧ୍ୟ ତା ଦ୍ୱାରା ଯେ ଅଧିକ ଭାବରେ ଉପକୃତ ହେବ ଓଡ଼ିଶା, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଏବଂ ସେ ଅଟଳବିହାରୀ ବାଜପେୟୀଙ୍କର ପ୍ରଥମ ସୋପାନରେ, ପ୍ରଥମ ପର୍ଯ୍ୟାୟରେ କ୍ଷମତା ଆସିବାର, ଆମେ ଯେତେବେଳେ ରାଜ୍ୟରେ କ୍ଷମତାକୁ ଆସିଲୁ 2000 ମସିହାରେ, ଆମେ ସେ ଆସିକରି ୟାକୁ ଶୁଭ ଉଦ୍ଘାଟନ କରିଥିଲେ। ଯେତେବେଳେ ଶୁଭ ଉଦ୍ଘାଟନ କଲା ପରେ କୌଣସି କାରଣରୁ ଯେତେବେଳେ ଡିଲେ ହେଇଗଲା, ଡିଲେ ମାନେ ସେତେବେଳର ଯିଏ ମନ୍ତ୍ରୀ ଥିଲେ ରାମ ନାୟକ।
ଟିକେ ଏଇଠି ରୋକିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା ସେ କଣ।
For a very short period of time. The quality of Atal Bihari Vajpayee was, apart from his parliamentary skill, excellent oration, deep sense of humor and wit, and majestic command over Hindi language. Of course, he was a poet. He carried convictions with everybody and a great conscience keeper of our time. No doubt, the country will be poorer in the loss of Atal Bihari Vajpayee, who treaded Indian political arena like a colossus for almost 6 decades. I pay my deepest regard to this great son of India.
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସମସ୍ତେ ଆଜି ତାଙ୍କର ଶୋକ ବ୍ୟକ୍ତ କରୁଛନ୍ତି ଏବଂ ଦୁଃଖ ହେବାଟା ସ୍ୱାଭାବିକ, ଏତିକି ତାଙ୍କର ଅବଦାନ ଥିଲା। ଆମେ ଓଡ଼ିଶା କଥା ଆଲୋଚନା କରୁଥିଲେ, ଆପଣ ତ ଆର୍ଥିକ କ୍ଷେତ୍ରରେ କହିଲେ, କିନ୍ତୁ 2003 ଆପଣଙ୍କୁ ମନେ ଥିବ ଯେ ଗୋଟେ ସମ୍ବେଦନଶୀଳ ସମୟ, ମାନେ ଆମେ କହିପାରିବା ଯେ ଏମ୍ସ ଯେହେତୁ ସେ ଆସିକରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେଟା ଗୋଟେ ବଡ଼ ରେଭଲ୍ୟୁସନ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା। ଏବଂ ଆଉ ଗୋଟେ ଜିନିଷ ବି ଦେଖିପାରିବା ଯେ ଗୋଟେ ଯୋଉ ଉତ୍କଳ ଦିବସ ଯେତେବେଳେ ପାଳନ କରାଗଲା, ସେଇଦିନ ହିଁ ଗୋଟେ ସ୍ୱତନ୍ତ୍ର ରେଲୱେ ଜୋନ୍ ହିସାବରେ ଓଡ଼ିଶାକୁ ସେଇ ଜିନିଷଟା ବି ମିଳିଥିଲା। କେମିତିଆ ଦେଖୁଛନ୍ତି?
ନାଇଁ, ସେ ତ ଅନେକ କଥା ଅଛି। ଯୋଉ ପ୍ରଥମ କଥାଟି ଆମେ କହିଲେ, ଆମେ ଗୋଟେ ତାଙ୍କ ସମ୍ପର୍କରେ କହିଲେ, ସେ ଯାହା ମୋ ଜୀବନ କାଳ ଭିତରେ କରିବି ତାକୁ କରିକି ଦେଖେଇବି, ଏଇ ଯୋଉ ସଂକଳ୍ପଟା ଆଇଓସିଏଲରେ ମୁଁ ତାକୁ ଅନୁଭବ କରିଛି। ଆଇଓସିଏଲ ଯେତେବେଳେ ହେଲା ଯୋଉ ତୈଳ ବିଶୋଧନାଗାର, ସେ ନିଜେ ଶୁଭ ଦେଇଥିଲେ, କିନ୍ତୁ କୌଣସି କାରଣରୁ ତାହା ଡିଲେ ହେଲା, କାରଣ ଅନେକ ପଛରେ ଅଛି। କିନ୍ତୁ ସେ ରାମ ନାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେ ବାରମ୍ବାର ଲେଖିଲେ ଯେ ଏଇଗୁଡ଼ାକ କାଢ଼ ଦେଲେ, ସୁବିଧା ଦେଲେ ଆମେ କରିବୁ। ଯେତେବେଳେ ସେ ଆସିଲେ ପୁଣି ଏମ୍ସକୁ ଦେବା ପାଇଁ, ଶୁଭ ଦେବା ପାଇଁକି, ତାକୁ ସାମ୍ବାଦିକମାନେ ପଚାରିଲେ ଯେ କିଏ ସେ ଆପଣଙ୍କର କହିକି ଯାଇଥିଲେ ଗଲାଥରକ ଆୟୁଷେଲକୁ କହିକି ଇଏ ବସେଇକି ଯାଇଥିଲେ, ଶୁଭ ଦେଇକି ଯାଇଥିଲେ, ତା ଏପର୍ଯ୍ୟନ୍ତ ହେଲାନି। ସେ ସାଙ୍ଗେ ସାଙ୍ଗେ ଉତ୍ତରରେ କହିଲେ ବଲ୍ ବର୍ତ୍ତମାନ ଆଙ୍କ କୋର୍ଟରେ ଅଛି, କାହାର? ରାଜ୍ୟ ସରକାରଙ୍କର କୋର୍ଟରେ ଅଛି। ଏକଥା ସମସ୍ତ ରାଜ୍ୟବାସୀ ଜାଣିବା ଉଚିତ। ତାଙ୍କରି ସମୟରେ ହିଁ 2004 ମସିହାରେ ଆଇଓସିଏଲର ସିଦ୍ଧାନ୍ତ, ସେଇ ଯେଉଁ ଶବ୍ଦଟି କହିଦେଇ ଗଲେ, ତା ଫଳରେ ଆମେ ଏମ୍ଓ ସାଇନ୍ କଲୁ ଏବଂ ଯାହା ଯାହା କଣ୍ଡିସନ ଥିଲା ତାକୁ ପୂରଣ ହେଲା ଏବଂ ସେଥିରେ ଆଜି ଆଇଓସିଏଲ ସମ୍ଭବ ହେଲା, 2014ରେ ପ୍ରଡକ୍ସନ ଆରମ୍ଭ କଲା। ଏ କଥା ଆମେ ଜାଣିବା। ବାଜପେୟୀଙ୍କର କହିବା ଏବଂ କରିବା ଦିଟା ଭିତରର ଯେଉଁ ଆମେ ଯେଉଁ ପ୍ରଥମ ଯେଉଁ ଶବ୍ଦଟି ବ୍ୟବହାର କରିଥିଲେ ଯେ ସେ କହିଛନ୍ତି ଯେ ସେ କଥାଟି ଥିଲା ଏବଂ ଅନେକ କଥା ତାଙ୍କର ଶୁଭେଚ୍ଛା। ଆଜି ମୁଁ ବାସ୍ତବରେ କହି ରଖେ, ସେ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ମୁରବୀକୁ ହରାଇଲେ, ତାଙ୍କ ନିଜର ମୁରବୀ, ଶୁଭାକାଂକ୍ଷୀ ମୁରବୀକୁ ହରାଇଲେ। ତାର ଗୋଟେ ଶବ୍ଦ ମୁଁ ଖାଲି କହି ରଖୁଛି, ମୁଁ ତାଙ୍କ ସାଙ୍ଗରେ ଥାଏ ସେଦିନ, ଯାଇଥାଏ ଯେତେବେଳେ ହେଲା ଡିସଇନଭେଷ୍ଟମେଣ୍ଟ ହବ ବୋଲିକରି କଥା ହେଲା, ଆମର ନାଲକୋର, ସେତେବେଳେ ମାନ୍ୟବର ମୁଖ୍ୟ ଆମର ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଥିଲା ନିଷ୍ପତ୍ତି ଯେ ଆମେ ୟାକୁ ମାନି ଇଏ କରିବା ନାହିଁ, ଗ୍ରହଣ କରିବା ନାହିଁ ବା ସରକାରକୁ ନ କରିବା ଉଚିତ କେନ୍ଦ୍ର ସରକାର। ସେ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ମୋତେ ନେଇକରି ଯାଇଥିଲେ। ଯେତେବେଳେ ସେ କଥାବାର୍ତ୍ତା କରୁଛନ୍ତି, ଇଏ କେବଳ ଚିଠି ଲେଖାଟି ଦେଇକରି ଏବଂ କାହିଁକି କରା ହେବ ନାହିଁ ବୋଲିକି ତାଙ୍କୁ ଯୁକ୍ତି ଦର୍ଶାଇଲେ। ସେ ଉଠି ଆସିଲେ, ତାଙ୍କ ପିଠିରେ ଗୋଟିଏ ଶ୍ରଦ୍ଧାର ଯେଉଁ ସ୍ପର୍ଶ ଦେଇକରି କହିଲେ, "ତୁମ ଯାଅ ନା, मैं तो यहाँ हूँ ନା, ମୁଁ ଏଠି ଅଛି, ତୁମେ ଯାଅ।" କେବଳ ଜଣେ ମୁରବୀ ପ୍ରଧାନମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀକୁ
ନିହାତି ମୁଁ ଅଛି, ଏ ଢାଲ, ଏଇ ଯୋଉ ସହଯୋଗ, ଏଇ ଯୋଉ ସପୋର୍ଟ, ଏଇଟା ଆଜ୍ଞା
ଏଇ ଯୋଉ କଥାଟି କହିଲେ, ଏଇଟା ହଉଛି ମୁଁ ନିଜେ ଆଖି ଦେଖିଥିବା, କାନ ଶୁଣିଥିବା କଥା ଏବଂ ଆକୁ ଦେଖିଛି।
ଠିକ ଅଛି, ଆଲୋଚନା ତ କରିବା, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି କି ବାଜପେୟୀଙ୍କର ଶରୀର ଏମ୍ସ ଭିତରୁ ବର୍ତ୍ତମାନ ବାହାରୁଛି, ବାହାରକୁ ବାହାରୁଛି।
ଆଜି ତାକୁ ହରେଇଲା।
ଏଇଟା ଆଜିର ଚିତ୍ର ନୁହେଁ, ଏଇଟା ପୁରୁଣା ଚିତ୍ର, କିନ୍ତୁ ଯେହେତୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଅନେକ ଦିନ ହେବ ଅସୁସ୍ଥ ସେ ଥିଲେ ଏବଂ ଆଜି ଏଭଳି ଏକ ମହାନାୟକକୁ, ଜନନାୟକକୁ ପୁରା ଦେଶ ହରେଇଛି। ନିହାତି ଭାବରେ ଭାବ ବିହ୍ୱଳ ସମୟ, କିନ୍ତୁ ଆପଣମାନେ ସେ ଚିତ୍ର ବର୍ତ୍ତମାନ ଟିଭିରେ ଦେଖିପାରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଥିଲା ଏବଂ ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ବି ଜମିଥିଲା, ଶୁଭେଚ୍ଛୁଙ୍କର ଭିଡ଼ ମଧ୍ୟ ଜମିଥିଲା। ଆପଣମାନେ ଏଇଟା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ଏମ୍ସରେ ଦୀର୍ଘ ଦିନରୁ ସେ ଚିକିତ୍ସିତ ଥିଲେ। ଗୋଟେ ଡାକ୍ତରୀ ଟିମ୍ ବି ତାଙ୍କ ପିଛା ନିୟୋଜିତ ଥିଲେ ଏବଂ ସେମାନେ ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସାରେ ଲାଗି ପଡ଼ିଥିଲେ। ଫେରିବା ପାଇଁ ଚାହିଁବି ଷ୍ଟୁଡିଓ। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆମେ କହୁଥିଲେ, ସହଯୋଗର ବାର୍ତ୍ତା କଥା କୁହାଯାଉଥିଲା ଏବଂ ଭୁଲ ଚୁକ୍ ମାଫ, ଏଇଟା ବୋଧହୁଏ ବହୁତ କମ ଲୋକଙ୍କ ଠାରେ ଦେଖିବାକୁ ମିଳେ। ଆମେ ଯଦି କହିବା ପାକିସ୍ତାନ ସହିତ ଶାନ୍ତି ପ୍ରତିଷ୍ଠା କଥା ହଉ, ବିଶ୍ୱାସଘାତକତା କଲା ପରେ ବି ସେ କଥା ହଉ, ବା ଅନେକ ଜିନିଷ ଆମେ କହିପାରିବା ଯେ ଯେତେବେଳେ ପରଭେଜ ମୁଶରଫକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଭାରତ ପକ୍ଷରୁ, ସେଇ ଜିନିଷ ଆମେ କହିପାରିବା। ଅନେକ ଗୁଡ଼ାଏ ଜିନିଷ ଆସୁଛି ୟା ଭିତରେ। ବିଲ୍ କ୍ଲିଣ୍ଟନ ଯେତେବେଳେ ଭାରତ ଆସିଥିଲେ, କୁହାଗଲା ଯେ 22 ବର୍ଷ ପରେ କୌଣସି ଆମେରିକୀୟ ରାଷ୍ଟ୍ରପତି ଭାରତ ଆସିଲେ ଏବଂ ଗୋଟେ ବିଦେଶ ନୀତି ଦୃଷ୍ଟିରୁ ଗୋଟେ ଦୃଢ଼ ପଦକ୍ଷେପ ବୋଲି। ଯୋଉ ଭୁଲ ଚୁକ୍ ମାପଟା ବହୁତ କମ ନେତାଙ୍କ ପାଖରେ, ଯୋଉମାନେ ଏତେ ଉପରକୁ ପହଞ୍ଚି ଯାଇଛନ୍ତି, ତାଙ୍କ ପାଖରେ ଦେଖିବାକୁ ମିଳେ। କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ତ କହିବି ତାଙ୍କର ବୈଦେଶିକ ନୀତି ମଧ୍ୟ ବହୁତ ବହୁତ ସାର୍ପ ଥିଲା। ଦେଖନ୍ତୁ, ପୋଖରାନ 2 ସେ କଲେ, ପରମାଣୁ ବିସ୍ଫୋରଣ କଲେ, ପାଶ୍ଚାତ୍ୟ ଦେଶ ସାଙ୍କସନ୍ ଭାରତ ବିରୁଦ୍ଧରେ କଲେ, କିନ୍ତୁ ସାଙ୍କସନ୍କୁ ହଟେଇ ଦେଲେ ଏବଂ ସାଙ୍କସନ୍ର ସେ ଦବିଗଲେନି ଏବଂ ସେ ଆମକୁ ବୁଝେଇ ଦେଲେ ଯେ ଭାରତବର୍ଷ ଗୋଟେ ପରମାଣୁ ଅସ୍ତ୍ର ରଖିକି ଅନ୍ୟ କାହାକୁ ଭୟଭୀତ କରିବାକୁ ଚାହେଁନି। ଭାରତର ଏଇଟା ଗୋଟେ ଡେଟରେଣ୍ଟ, ନିଜର ସୁରକ୍ଷା ପାଇଁ ଭାରତ କରୁଛି ଏବଂ ଭାରତ ଗୋଟେ ପରମାଣୁ ଅସ୍ତ୍ରରେ ଶକ୍ତିଶାଳୀ, କାହାକୁ ଭୟଭୀତ କରିବାକୁ ଚାହେଁନି। ଏକଥା ସେ ଏପରି ଭାବରେ ବୁଝେଇ ଦେଲେ। ଦେଖନ୍ତୁ, ନିଜେ କ୍ଲିଣ୍ଟନ ଆସିଲେ ସେତେବେଳେ ଆମେରିକା ତ ସାଙ୍କସନ୍ କରିଥିଲା ନା, କିନ୍ତୁ ସେମାନେ ହୃଦୟଙ୍ଗମ ହେଲେ ଯେ ଅଟଳବିହାରୀ ଵାଚପେୟୀ ଯାହା କହୁଛନ୍ତି ତାହା ହିଁ ସତ୍ୟ, ତାହା ହିଁ ଭାରତର ନୀତି। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ତାଙ୍କର ସେ ଯେମିତି କହିଲେ ଯେ ମୁଁ ପଡ଼ୋଶୀ ବଦଳି ପାରିବିନି, ପଡ଼ୋଶୀ ଜୋଗ୍ରାଫିକ ତ ବଦଳି ପାରିବିନି, ଏବଂ ପାକିସ୍ତାନ ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତାକୁ ଭାରତ ଗୋଟେ ପ୍ରାଥମିକତା ଦେବ। ଏଇଥିରେ ସେ ପାକିସ୍ତାନ ସହିତ ବନ୍ଧୁତ୍ୱ ପାଇଁ ଲାହୋର ଗଲେ, ଇଏ କଲେ, କିନ୍ତୁ ତା ସତ୍ତ୍ୱେ ଯେହେତୁ ପାକିସ୍ତାନରେ ଅସୁବିଧା ହେଇଗଲା, କାରଣ ପାକିସ୍ତାନ ସରକାର ସହିତ ପାକିସ୍ତାନ ସେନାବାହିନୀ ନଥିଲା ଏବଂ କାର୍ଗିଲ ହେଲା, ଏବଂ କାର୍ଗିଲରେ ଦେଖନ୍ତୁ, କାର୍ଗିଲ ମଧ୍ୟ ଭାରତୀୟ ସେନା ମୁକାବିଲା କଲେ ଏବଂ ସେ ଯୁଦ୍ଧ ମଧ୍ୟ ସେ ଜିତିଲେ। ଆପଣ ଯଦି ଦେଖିବେ ଭାରତବର୍ଷର ଅର୍ଥନୀତି କେତେ, ନରସିଂହ ରାଓ ଆର୍ଥିକ ସଂସ୍କାର ଆଣିଥିଲେ ନରସିଂହ ରାଓଙ୍କ ସରକାର, କିନ୍ତୁ ତାର ପ୍ରକୃତ ସୁଫଳ ଠିକଣା ଦିଗରେ ଯଦି କିଏ ନେଇ ପହଞ୍ଚେଇଲେ ସେ ହେଲେ ଅଟଳବିହାରୀ ଵାଚପେୟୀ। ଆପଣ ତାଙ୍କରି ସମୟରେ, ବର୍ତ୍ତମାନ ଆମେ ତ ସେଇ ଜାଗାରେ ପହଞ୍ଚିଲୁ, ତାଙ୍କରି ସମୟରେ ଅର୍ଥନୈତିକ ଅଭିବୃଦ୍ଧି ସରକାର 8 ପହଞ୍ଚିଲା ଜିଡିପିର, ତାଙ୍କରି ସମୟରେ ପହଞ୍ଚିଲା, ଆର୍ଥିକ ସମୃଦ୍ଧି ଆସିଲା। ଏବଂ ଆର୍ଥିକ ସମୃଦ୍ଧି ଦେଖି ସେ କଲେ କ'ଣ, ସେ ଫୋକସ୍ ଦେଲେ କାହାକୁ? ସର୍ବଶିକ୍ଷା ଅଭିଯାନ। କାହା ସମୟରେ ଆରମ୍ଭ ହେଲା? ସିଏ ଆରମ୍ଭ କଲେ ସର୍ବଶିକ୍ଷା ଅଭିଯାନ, ଯେ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ସବୁଯାକ ମେଟ୍ରୋକୁ ଯୋଡ଼ିବା, ଯାହାକୁ ସ୍ୱର୍ଣ୍ଣ ଚତୁର୍ଭୁଜ ଆଙ୍ଗୁଳ କୁହାଯାଉଛି, ତାକୁ ଯୋଡ଼ିବା ନ୍ୟାସନାଲ ହାଇୱେ। ଖାଲି ସେତିକି ନୁହେଁ, ଦେଶର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ବଡ଼ ଗାଁକୁ ଯୋଡ଼ିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେଉଁ ପରିକଳ୍ପନା। ଆପଣ ଭାବନ୍ତୁ, ଏଇ ଯେଉଁ ଜିନିଷ ସେ କଲେ ଯେ ଭାରତବର୍ଷର ଅର୍ଥନୈତିକ ବର୍ତ୍ତମାନ ଯାହା ହେଉଛି ବର୍ତ୍ତମାନ ଦେଖୁଛନ୍ତି, ସେଇ ଯେଉଁ ସିଏ ପକେଇ ଦେଇଛନ୍ତି ମୂଳଦୁଆ, ସେଇ ମୂଳଦୁଆ ପରେ ଭାରତବର୍ଷ ଛିଡ଼ା ହେଇଛି।
ଦୂରଦୃଷ୍ଟି ତାଙ୍କର ଅନେକ ରହିଛି ଏବଂ ବହୁତ ଲୋକ ତାଙ୍କଠାରୁ ଶିଖିଛନ୍ତି, ଆଗକୁ ବି ଶିଖିବେ। ଆଜି ନାହାନ୍ତି, ସେଇଟା ଗୋଟେ ଅପୂରଣୀୟ କ୍ଷତି। ଆଗକୁ ବି ଆଲୋଚନା କରିବା।
ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି, ତାଙ୍କଠାରୁ ଯିବା ପାଇଁ ଚାହିଁବେ ଏବଂ ଓଡ଼ିଶା ସମ୍ପର୍କରେ ବି ଆହୁରି ମୋର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ତାର ଉତ୍ତର ନେବା ପାଇଁ ଚାହିଁବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କର ପରଲୋକରେ କେନ୍ଦ୍ର ପେଟ୍ରୋଲିୟମ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଵାଚପେୟୀଙ୍କ ନିଧନ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି ଧର୍ମେନ୍ଦ୍ର ଜଣାଇଛନ୍ତି। ଉଭୟ ସମର୍ଥକ ଏବଂ ବିରୋଧୀ ଭଲ ପାଉଥିବାରୁ ଅଟଳଜୀଙ୍କ ସମସ୍ତ ଶ୍ରଦ୍ଧା କରୁଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାର ବିକାଶରେ ମଧ୍ୟ ଅଟଳଙ୍କର ଅବଦାନ ରହିଛି। ସେ ମହାବାତ୍ୟା ପରେ ଓଡ଼ିଶାକୁ 3,75,000 ପକ୍କା ଘର ଯୋଗାଇଥିଲେ। ଅଟଳଙ୍କର ଅମଳରେ ପାରାଦୀପରେ ତୈଳ ବିଶୋଧନାଗାର ଶିଳାନ୍ୟାସ, 2003ରେ ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଗ୍ରାମ ସଡ଼କ ଯୋଜନାରେ ଜାତୀୟ ହାରଠାରୁ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦର୍ଶକ ବନ୍ଧୁ, କ୍ଷମତାରେ ଥାଆନ୍ତୁ ବା ନ ଥାଆନ୍ତୁ, ସଂଘର କାର୍ଯ୍ୟକର୍ତ୍ତା ଭାବରେ ହେଉ ବା ବିଜେପିର ସଂଗଠକ ଭାବରେ ହେଉ ବା ଜଣେ ରାଜନେତା ହିସାବରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ ସିଏ। ତେବେ ଆସନ୍ତୁ ଶୁଣିବା ତାଙ୍କ ସମ୍ପର୍କରେ କିଏ କ'ଣ କହୁଛି।
एक ऐसा तेजस्वी तारा था माननीय अटल जी, ये राजनीति के आसमान में एक तेजस्वी तारा, सबसे अलग चमकने वाला तारा था। और ऐसा लगता है वो सितारा, वो तारा आज अस्तंगत हो गया। एक पूरा शून्य जैसा आसमान में निर्माण उनके कारण, एक उनका जो स्थान था वो शून्य जैसा हो गया।
The country will be poorer in the loss of Atal Bihari Vajpayee, who treaded Indian political arena like a colossus for almost 6 decades. I pay my deepest regard to this great son of India.
I visited AIIMS, inquired about Atalji's health. Never expected the end will come soon. Very sad to know about the demise of the nation's beloved leader, Sri Atal Bihari Vajpayee.
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟାରୁ ହିଁ ଜାଣିପାରୁଥିବେ ଯେ ଆଜି ତାଙ୍କୁ ଝୁରୁଛି ସାରା ଦେଶ, ସାରା ଭାରତ। ଜଣେ ଏମିତି ଲୋକ ଯିଏ ଭାରତୀୟ ରାଜନୀତିକୁ ଦେଖାଇଥିଲେ ନୂଆ ଦିଗ। 50 ଦଶକ ଧରି ଭାରତୀୟ ରାଜନୀତିକୁ ଖୁବ୍ ପାଖରୁ ଦେଖିଥିବା ଵାଚପେୟୀଙ୍କ ଜୀବନର ସବୁଠୁ କଠିନ ଆଉ ସଂଘର୍ଷମୟ ସମୟ ଥିଲା 1996ରୁ 2004। ଅଟଳଜୀ ଭଲ କିନ୍ତୁ ଦଳ ଖରାପ। କିନ୍ତୁ ଆପଣ ଭଲ ଅଟଳଜୀଙ୍କ ପାଇଁ କ'ଣ କରିବାକୁ ଯାଉଛନ୍ତି? 31 ମେ 1996ରେ ନିଜ ସରକାରର ବିଶ୍ୱାସ ମତ ସମୟରେ ଵାଚପେୟୀ ଏ ପ୍ରଶ୍ନ ସଂସଦରେ ପଚାରିଥିଲେ। ସେତେବେଳେ ତାଙ୍କ ସରକାର ଭାଙ୍ଗିଗଲା, କିନ୍ତୁ ଯେତେବେଳେ ତାଙ୍କର ଦୃଢ଼ ସରକାର ହେଲା ସେତେବେଳେ ସେ ଦେଖାଇଦେଲେ ଯେ ଭଲ ଅଟଳଜୀଙ୍କ ଅର୍ଥ କ'ଣ।
बार बार इस चर्चा में एक स्वर जनाए सुनाई दिया है कि वाजपेयी तो अच्छा है मगर पार्टी ठीक नहीं।
ଇଏ ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଥିଲା ଯେତେବେଳେ ସଂସଦରେ ଚାଲୁଥିବା ତର୍କ ସାଧାରଣ ଜନତା ଟିଭିରେ ଦେଖୁଥିଲେ। ଅଟଳଜୀ ପ୍ରଧାନମନ୍ତ୍ରୀ ହେବା କ୍ଷଣି ଟିଭି ଜରିଆରେ ସଂସଦର ଦ୍ୱାର ଜନତାଙ୍କ ପାଇଁ ଖୋଲି ଦେଇଥିଲେ। ଜନତା ସବୁ କିଛି ଦେଖୁଥିଲା, ବିରୋଧୀ ଦଳଙ୍କ ତୀର ବି ଆଉ ଅଟଳଜୀଙ୍କର ଭାବୁକ ଭାଷଣ ବି।
ଅଟଳବିହାରୀ ଵାଚପେୟୀ ଭାଷଣ ଦେଉଛନ୍ତି ପାର୍ଲାମେଣ୍ଟରେ, ଟିଭି ଖୋଲା ହେଇଯାଇଛି, ନ ଶୁଣିକିରି କିଏ ଉଠି ପଳେଇବ? ଏ ଅବସ୍ଥା ନଥିଲା।
ଏହାପରେ ୟୁନାଇଟେଡ୍ ଫ୍ରଣ୍ଟର ଦୁଇଟି ସରକାର ଆସିଲା ଆଉ ଚାଲିଗଲା। 1998ରେ ଦେଶ ପୁଣି ଥରେ ସାଧାରଣ ନିର୍ବାଚନକୁ ସାମ୍ନା କରୁଥିଲା। ଅଟଳଜୀଙ୍କ ନେତୃତ୍ୱରେ ବିଜେପିର ବିଜୟ ପତାକା ପୁଣି ଥରେ ଉଡ଼ିଲା। ବିଜେପି 182 ସିଟ୍ ଜିତିଲା। 13ଟି ଦଳକୁ ସାଙ୍ଗରେ ନେଇ 19 ମାର୍ଚ୍ଚ 1998ରେ ଅଟଳଜୀ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଲେ। ସତ୍ତାରେ ଆସିବାର ଏକ ମାସ ଭିତରେ 11 ମେ 1998ରେ ଅଟଳଜୀଙ୍କ ସରକାର ପୋଖରାନରେ 5ଟି ପରମାଣୁ ବିସ୍ଫୋରଣ କରି ନିଜ ଅଟଳ ମନୋଭାବର ଝଲକ ଦେଖାଇଦେଲେ।
ଭାରତକୁ ଏକ ମହାନ ଦେଶ, ଏକ ଶକ୍ତିଶାଳୀ ଦେଶରେ ପରିଣତ କରିବା ପାଇଁ ଯେମିତି ପରମାଣୁ ବିସ୍ଫୋରଣ କରାଗଲା। କାରଣ ତା ପୂର୍ବରୁ ସମସ୍ତେ ଥଟ୍ଟା କରୁଥିଲେ ଯେ ଭାରତବର୍ଷ ବିରାଟ ଗଣତନ୍ତ୍ର କହୁଛି, ଏଡ଼େ ବଡ଼ ଦେଶ, କିନ୍ତୁ ଏ ଦୁର୍ବଳ ଦେଶ। ଅଟଳବିହାରୀ ଵାଚପେୟୀ ମୋଟେ ନ ଶୁଣିକି 13 ତାରିଖରେ ପୁଣି 3 ବିସ୍ଫୋରଣ କରାଇଲେ। କରିକିରି କହିଲେ ଏଇଟା ମୋ ଦେଶ ପାଇଁ କରୁଛି।
ନିଜ ଶକ୍ତିର ପ୍ରଦର୍ଶନ କରିବା ପରେ ଅଟଳଜୀଙ୍କ ସରକାର ପାକିସ୍ତାନ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କଲେ ଆଉ ବନ୍ଧୁତାର ହାତ ବଢ଼ାଇ ଦିଲ୍ଲୀ ଓ ଲାହୋର ଭିତରେ ଆରମ୍ଭ କଲେ ବସ୍ ସେବା। ବସ୍ରେ ସେ ନିଜେ ଲାହୋର ପହଞ୍ଚିଲେ। କିନ୍ତୁ ଏହି ସମୟରେ ଏନ୍ଡିଏର ସହଯୋଗୀ ଦଳ ଏଆଇଡିଏମ୍କେ ଵାଚପେୟୀ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଲେ। ଠିକ୍ ସମୟରେ ମାୟାବତୀ ପକ୍ଷ ବଦଳାଇଲେ ଆଉ ମାତ୍ର ଗୋଟିଏ ଭୋଟରେ ଗଡ଼ିଗଲା 13 ମାସ ପୁରୁଣା ଅଟଳ ସରକାର। ଅଟଳଜୀ ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ହୋଇ ରହିଲେ। ଏହି ସମୟରେ ପାକିସ୍ତାନ କଲା ବିଶ୍ୱାସଘାତ। ଚୋରଙ୍କ ଭଳି ପାକିସ୍ତାନ ସେନା କଶ୍ମୀରର କାର୍ଗିଲ ସମେତ ବାଟାଲିକ ଆଦି ସେକ୍ଟରରେ ଅନେକ ଶୀର୍ଷରେ କବ୍ଜା କରିନେଲା। ଏହି ଅନୁପ୍ରବେଶର ମୁହଁତୋଡ଼ ଜବାବ ଦେବାକୁ ଅଟଳଜୀ ଅପରେସନ ବିଜୟର ଘୋଷଣା କଲେ। ପ୍ରାୟ 3 ମାସ ଧରି ଚାଲିଥିବା ଏ ଯୁଦ୍ଧରେ ଅନେକ ଭାରତୀୟ ଯବାନ ଶହୀଦ ହେଲେ। କିନ୍ତୁ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ମିଳିଲା। ମୁକ୍ତ କରାଯାଇଥିବା ଶୀର୍ଷରେ ପୁଣି ଥରେ ତ୍ରିରଙ୍ଗା ଉଡ଼ିଲା। ଅଟଳଜୀଙ୍କ ନିଷ୍ପତ୍ତି ତାଙ୍କୁ ଜନତାଙ୍କ ଭିତରେ ଅଧିକ ଲୋକପ୍ରିୟ କଲା। 1999ରେ ଦେଶରେ ପୁଣି ଥରେ ସାଧାରଣ ନିର୍ବାଚନ ହେଲା ଆଉ ଅଟଳଜୀଙ୍କ ନେତୃତ୍ୱରେ ଏନ୍ଡିଏ 303 ସିଟ୍ରେ ବିଜୟ ହାସଲ କଲା। 13 ଅକ୍ଟୋବର 1999 ଅଟଳଜୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ଏଥର ସହଯୋଗୀ ଦଳଙ୍କ ସଂଖ୍ୟା ବଢ଼ି 20ରୁ ଅଧିକ ହୋଇଗଲା। କିନ୍ତୁ ଅଟଳଜୀ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାରେ ମାହିର ଥିଲେ।
ଜଣେ ରାଷ୍ଟ୍ରନାୟକ ହିସାବରେ ତାଙ୍କର ନେତୃତ୍ୱ ଭାରତବର୍ଷର ଇତିହାସରେ ଏକ ବଳିଷ୍ଠ ନେତୃତ୍ୱ, ବଳିଷ୍ଠ ଚାପ୍ଟର ହେଇକରି ନିଶ୍ଚୟ ରହିବ। ଏଥିରେ କେହି ତାକୁ କାଟି ଦେଇପାରିବେ ନାହିଁ ଏବଂ ତାଙ୍କର ପ୍ରତିପକ୍ଷ ମଧ୍ୟ ତାଙ୍କ ପାଇଁ ଲେଖିବେ।
ଦେଶର ଗାଁଗୁଡ଼ିକୁ ସହର ସହ ଯୋଡ଼ିବା ପାଇଁ ଅଟଳଜୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନ୍ୟାସନାଲ ହାଇୱେ ପାଇଁ ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା, ସେତୁ ସମୁଦ୍ରମ ଯୋଜନା ଭଳି ଅନେକ ଯୋଜନା ଆରମ୍ଭ କଲେ।
ସମଗ୍ର ଦେଶକୁ ଯେମିତି ଗୋଟେ ସଂଯୋଗ କରିବା ପାଇଁ ଯେମିତି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କରିଦେଲେ ଯେ ଗୋଟେ ପୁରା ଏ ଭୁବନେଶ୍ୱର, କାଲକାଟା, ଦିଲ୍ଲୀ, ବମ୍ବେ ହେଇକିରି ପୁରା ସମଗ୍ର ଦେଶ ଗୋଟେ ସ୍ୱର୍ଣ୍ଣ ଚତୁର୍ଭୁଜ, କେହି ସେ କଳ୍ପନା କରିନଥିଲେ।
ମାର୍ଚ୍ଚ 2000 ଆମେରିକୀୟ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଗସ୍ତରେ ଆସିଲେ। ଦୀର୍ଘ 22 ବର୍ଷ ପରେ କୌଣସି ଆମେରିକୀୟ ରାଷ୍ଟ୍ରପତି ଭାରତ ଆସିଥିଲେ। ଏହାକୁ ଵାଚପେୟୀ ସରକାରଙ୍କ ବିଦେଶ ନୀତି ଦୃଷ୍ଟିରୁ ଦୃଢ଼ ପଦକ୍ଷେପ ବୋଲି କୁହାଗଲା। ପାକିସ୍ତାନ ସହ ସମ୍ପର୍କ ସୁଧାରିବା ପାଇଁ ଅଟଳ ସରକାର ପୁଣି ଥରେ ଉଦ୍ୟମ କଲେ ଆଉ ପାକିସ୍ତାନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ଦେଲେ। ଏମିତି ତ ଲାଗୁଥିଲା ଯେମିତି କାଶ୍ମୀର ପ୍ରସଙ୍ଗ ସମାଧାନ ହେବା ଦ୍ୱାରରେ ହିଁ ପହଞ୍ଚି ଯାଇଥିଲା। କିନ୍ତୁ ମୁଶାରଫଙ୍କ ଜିଦଖୋର ମନୋଭାବ ଯୋଗୁଁ କଥାବାର୍ତ୍ତାରୁ କୌଣସି ଫଳ ବାହାରିଲାନି। ଅଟଳଜୀଙ୍କ ବନ୍ଧୁତାର ଉଦ୍ୟମର ଜବାବ ପିଠିରେ ଛୁରୀ ଭୁସିବା ଭଳି ମିଳିଲା। 13 ଡିସେମ୍ବର 2001ରେ ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ହେଲା। ଵାଚପେୟୀ ସରକାର ସୀମାକୁ ଭାରତୀୟ ସୈନିକ ପଠାଇବା ଆରମ୍ଭ କଲେ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ପହଞ୍ଚି ଯାଇଥିଲେ। ଅଟଳଜୀ ନଇଁବାକୁ ପ୍ରସ୍ତୁତ ନଥିଲେ। ଆତଙ୍କବାଦ ସମସ୍ୟାର ମୁକାବିଲା ପାଇଁ ଵାଚପେୟୀ ସରକାର ପୋଟା ଭଳି କଡ଼ା ଆଇନ କଲେ। ଏହା ଭିତରେ ଅଟଳଜୀଙ୍କର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଥିଲା। ଦୁଇଥର ତାଙ୍କର ଆଣ୍ଠୁର ଅସ୍ତ୍ରୋପଚାର ବି ହୋଇଥିଲା। 2004ରେ ଫିଲ୍ ଗୁଡ୍ ଫ୍ୟାକ୍ଟର ଓ ଇଣ୍ଡିଆ ସାଇନିଂ ନାରା ସହ ବିଜେପି ପୁଣି ଥରେ ସାଧାରଣ ନିର୍ବାଚନକୁ ଓହ୍ଲାଇଲା। କିନ୍ତୁ ଜନତା ଏନ୍ଡିଏର ସାଥ ଦେଲେନି। ଏନ୍ଡିଏ ସତ୍ତାରୁ ବାହାରକୁ ଚାଲିଗଲା। ଆଉ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାରୁ 2005 ଡିସେମ୍ବରରେ ଅଟଳଜୀ ନିଜର ପୁରୁଣା ମିତ୍ର ଲାଲକୃଷ୍ଣ ଆଡଭାନୀଙ୍କୁ ନିଜର ଉତ୍ତରାଧିକାର ଦେଇ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। Bureau report, News 18 Odia.
ତେବେ ଦର୍ଶକ ବନ୍ଧୁ, ଅଟଳଜୀଙ୍କର ଅଦମ୍ୟ ସାହସ, ଅଟଳ ବିଶ୍ୱାସ କଥା ତ ଆପଣମାନେ ଦେଖିଲେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, କାହାଣୀ ବି ଲଗାତାର ଟିକିନିକି ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କର ନିଧନ ପରେ, ବିୟୋଗ ପରେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ମୁଁ ରାଜ୍ୟ ସରକାରଙ୍କ କଥା ଯଦି ଦେଖିବା, ସେମାନେ ବି ଛୁଟି ଘୋଷଣା କରିଛନ୍ତି। ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନକୁ, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଥିବାର ବର୍ତ୍ତମାନ ଅପଡେଟ୍ ଆସୁଛି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଟିକେ ଆପଣଙ୍କୁ ପଛକୁ ନେଇଯିବା ପାଇଁ ଚାହିଁବୁ, 1999କୁ ନେଇଯିବୁ, ମହାବାତ୍ୟା ସମୟକୁ ନେଇଯିବୁ। ସେତେବେଳେ ଢାଲ ହୋଇ, ପ୍ରାଚୀର ହୋଇ ଆସି ଠିଆ ହେଲେ ଅଟଳବିହାରୀ ଵାଚପେୟୀ। ଆମେ ଯଦି କହିବା ସେ ସମୟରେ ପାଚେରୀ ନିର୍ମାଣ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ଗାଁ ଗାଁକୁ ସଂଯୋଗ କଲା ଭଳିଆ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହଉ, ୟା ଦ୍ୱାରା ଲୋକ ବହୁତ ଉପକୃତ ହେଲେ। ଆପଣ କେମିତି ଦେଖୁଛନ୍ତି ଜିନିଷଟାକୁ?
के बावजूद आपको याद होगा।
ଓଡ଼ିଶା ପାଇଁ ଏକ ଦାରୁଣ ସମୟ ଥିଲା ସେ ସୁପର ସାଇକ୍ଲୋନ୍, ଏବଂ ସେତେବେଳେ ଓଡ଼ିଶାରେ ଯେଉଁ ସରକାର ଥିଲେ ସେ ସରକାରରେ ଅସ୍ଥିରତା ଥିଲା ଏବଂ ନିଷ୍ପତ୍ତି ନେବା ପାଇଁ ସାମର୍ଥ୍ୟର ଅଭାବ ଦେଖାଦେଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଅଟଳବିହାରୀ ଵାଚପେୟୀ ଏବଂ ନବୀନ ବାବୁ ଥିଲେ ସେତେବେଳେ ତାଙ୍କ ସରକାରର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଅକୁଣ୍ଠ ସମର୍ଥନ, ସାହାଯ୍ୟ, ସହଯୋଗ ଓଡ଼ିଶାକୁ ମିଳିଥିଲା। ଅଟଳଜୀ କେବେ ବି ଭାବି ନ, ତାଙ୍କ ଚିନ୍ତାର ବାହାରେ ଥିଲା ଯେ କେଉଁ ଦଳ ସରକାର ଓଡ଼ିଶାରେ ଅଛି, କେଉଁ ଦଳ କ୍ଷମତାରେ ଅଛି। ଯେତେବେଳେ ନବୀନ ବାବୁ ଯାଇକରି ଓଡ଼ିଶାର ଦାରୁଣ ଦୁସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରେଇଲେ, ଅଟଳଜୀ ତତ୍କ୍ଷଣାତ୍ ଓଡ଼ିଶାର ସାହାଯ୍ୟ ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ସେ ଦୁର୍ଦିନରୁ ମୁକ୍ତି ଦେବା ପାଇଁ ସାହାଯ୍ୟ ଓ ସହଯୋଗର ହସ୍ତ ପ୍ରସାରିତ କରିଥିଲେ। ଏଇଥିରୁ ଜଣାପଡ଼ୁଥିଲା ଏଇ ଯେଉଁ ନେତା, ଏଇ ଯେଉଁ ବ୍ୟକ୍ତିତ୍ୱ, ଇଏ କ୍ଷୁଦ୍ର ରାଜନୀତିରୁ ଉର୍ଦ୍ଧ୍ୱରେ।
ନିହାତି ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ସେ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଅଟଳଜୀ ଭଲ କିନ୍ତୁ ଦଳ ଖରାପ, ଏଇ ଜିନିଷରେ ବୋଧହୁଏ ଆପଣ ବି ବିଶ୍ୱାସ କରୁଥିଲେ।
ମୋର ତ ଦଳ ସହିତ ବାସ୍ତବରେ କୌଣସି ସମ୍ପର୍କ ହିଁ ନଥିଲା ବା ଦଳ ସହିତ ଦଳର ଆଦର୍ଶ ବା ନୀତି କାର୍ଯ୍ୟକ୍ରମ ନଥିଲା। କିନ୍ତୁ ଅଟଳଜୀଙ୍କର ଉଦାରବାଦୀ ମାନେ ରାଜନୀତି ନେତୃତ୍ୱ, ମୁଁ ଗୋଟିଏ ସେଣ୍ଟେନ୍ସ ତାଙ୍କର କହୁଛି, ଗୋଟିଏ ଶବ୍ଦ। ସେ ଯେତେବେଳେ ନୂଆକିରି ସରକାର ଗଠନ କଲେ ଏବଂ ସେତେବେଳର ଏବଂ ଗୋଟିଏ ଯେଉଁଦିନ ସରକାର ଭାଙ୍ଗିଲା ଆମର ସେକେଣ୍ଡ ଟାଇମ୍ ଯେତେବେଳେ 14 ମାସ 13 ମାସ ପରେ, ସେଥିରେ ସେ କହୁଛନ୍ତି ଗୋଟିଏ, "Come, let us build our India in which minorities fully enjoy the finest, ସବୁଠାରୁ ଭଲ ବ୍ୟବସ୍ଥା ଯେ ଇଏ support of the nation and the development." ଅର୍ଥାତ ସମସ୍ତ ଉନ୍ନୟନ ଓ ଜାତିର ସବୁଠାରୁ ଭଲ ବ୍ୟବସ୍ଥା ଯେମିତି ଦୁର୍ବଳ ବର୍ଗ ବା ମାଇନରିଟି ବର୍ଗ ପାଖରେ ପହଞ୍ଚିବ। ଇଏ ଥିଲା। ସେ କହୁନଥିଲେ ଯେ ଅମୁକ ମୁକ୍ତ, ସମୁକ ବିମୁକ୍ତ, ଏ ଶବ୍ଦ ତାଙ୍କ ପାଖରେ ନଥିଲା। ଇଏ ଥିଲା ତାଙ୍କର ଉଦାରବାଦୀ ପଣିଆର ଗୋଟେ ବଡ଼ କଥା। ଆଉ ଗୋଟେ ଜାଗାରେ ସେ କହୁଛନ୍ତି, ଭୋଟ ମାଗିବାକୁ ଯାଉଛନ୍ତି ଯେତେବେଳେ 2000 ସେ ଯେଉଁ ଇଏ ହେଲା ଆମର 99 ଏପ୍ରିଲ 28 ତାରିଖ ଦିନ ଭାଙ୍ଗିଗଲା, 29 ତାରିଖ ସକାଳୁ ଯେଉଁ ଭାଷଣଟି ଦେଉଛନ୍ତି, ସେ ସେଥିରେ କହୁଛନ୍ତି, "And vote with only one consideration in mind, the interest of our beloved country after dissolution of" ଅମୁକ। ଏଇ କଥାଟି ଏ ଯେଉଁ ତାରିଖରେ ଯେତେବେଳେ ଭାଙ୍ଗିଗଲା, ତାପରର ଯେଉଁ ଭାଷଣ ଦେଉଛନ୍ତି ଯେ ଆମ ରାଷ୍ଟ୍ର ବା ଆମ ଜାତି ବା ଆମ ଭାରତର ଭିନ୍ନତା ଭିତରେ ଯେଉଁ ଏକତ୍ୱ ରହିଛି, ତାକୁ ଆଖି ଆଗରେ ରଖିକରି ଆମେ ସମସ୍ତେ ଭୋଟ ଦେବା। ଏଇ ଯେଉଁ ଆଚରଣ, ଏ ଆଚରଣ କୌଣସି ଦଳୀୟ ନେତା ମାନେ ଦଳଠାରୁ କେତେ ଉର୍ଦ୍ଧ୍ୱରେ, ବିଚାରଠାରୁ କେତେ ଉର୍ଦ୍ଧ୍ୱରେ। କେତେକ କହନ୍ତି, ଏଇ ଶ୍ରୀଯୁକ୍ତ ଦାସ ମଧ୍ୟ ସେଥିରେ ବୋଧହୁଏ ସ୍ୱୀକାର କରିବେ ସେ କଥା, କାରଣ ସେମାନେ ଆନାଲିସିସ୍ କରୁଛନ୍ତି ସମସ୍ତ ସାମ୍ବାଦିକମାନେ, ଯେ କହନ୍ତି ଯେ ତାଙ୍କର ଏଇ ଆଚରଣ ପାଇଁକି ତାଙ୍କୁ ଅନ୍ତର୍ବିବାଦ ବା ତାଙ୍କ ଦଳ ଭିତରେ ଗୋଟିଏ ଗୋଷ୍ଠୀ ସମର୍ଥନ ଦେଇନଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଷ୍ଠୀ ମଧ୍ୟ ତାଙ୍କଠାରୁ ପରବର୍ତ୍ତୀ ଅବସ୍ଥାରେ ଦୂରେଇ ଯାଇଥିଲେ ବୋଲିକରି ଏ କଥା ମଧ୍ୟ କହିଥାନ୍ତି। ଆମେ ଅନେକ ଜାତୀୟ ସ୍ତରର ଯେଉଁ ବିଶ୍ଳେଷଣ ଅଛି, ସେଥିରେ ଶୁଣିବାକୁ ପାଇଥାଉ ବା ଦେଖିବାକୁ ପାଇଥାଉ। ଯଦି ତାହା ନ ହୋଇଥାନ୍ତା, ମୁଁ ବି ବେଳେବେଳେ ସନ୍ଦେହରେ ପଡ଼େ, ଏତେ ଯେଉଁ କାମ ଗୁଡ଼ିକ ଯାହା କହୁଥିଲେ ସେ ଯେଉଁ ଦାସ, ଆମେ ଅନୁଭବ କରିଛୁ। ଆଜି ଯଦି ଗାଁ ଗହଳିରେ କିଛି କାମ ଆମେ ଦେଖୁଛୁ, ସେ ସବୁ ହେଉଛି ଅଟଳବିହାରୀ ଵାଚପେୟୀଙ୍କର ଅବଦାନ।
ତାରି ଘରେ ବୋଧହୁଏ ପ୍ରତିଫଳନ ହେଲା।
କିନ୍ତୁ ହାରି ଯାଉଛନ୍ତି, 2004ରେ ହାରି ଯାଉଛନ୍ତି।
ଆଜ୍ଞା,
ଏପରି କିଛି ଦୁର୍ବଳ ବା ତାଙ୍କ ବିରୁଦ୍ଧରେ କିଛି ଆସିନଥିଲା, କରପସନ ବା ଦୁର୍ନୀତିର କୌଣସି ସେଟା ବି ପଡ଼ିନଥିଲା। କେବଳ ଏଇ ଯେଉଁ ଆଙ୍କର ଯେଉଁ କାର୍ଗିଲ ଇସ୍ୟୁଟା, କାର୍ଗିଲ ଇସ୍ୟୁ ମଧ୍ୟ ତାଙ୍କ ମହତ୍ଵ ବଢ଼େଇଥିଲା, କିନ୍ତୁ ଜିତିଥିଲେ।
କାର୍ଗିଲ ପରେ ତ ଜିତିଥିଲେ।
ଏଣୁ ଏ କଥା ରହିଥିଲା। ଏଣୁ ଏସବୁ କଥା ଦୃଷ୍ଟିରୁ ବିଚାର କଲେ ହାରିବାର କାରଣ ଆଉ ଗୋଟେ କ'ଣ ଅଛି, ଏଇ କଥାଟା ଆମ ଭିତରେ ମନ ଭିତରେ ଯେତେବେଳେ ଆସେ, ମନ ଭିତରେ ଦୁଃଖ ଆସେ, ହୁଏତ ତାଙ୍କର ଏଇ ଉଦାରବାଦୀ ନୀତି ତାଙ୍କୁ ହରେଇ ଦେଲା କି? ଏ କଥା ମୁଁ ଆଜି ଦିନରେ ମଧ୍ୟ ମୋ ମନ ଭିତରେ ସେ ପ୍ରଶ୍ନ ଏବେ ବି ଉଙ୍କି ମାରେ।
ମାନେ କେତେ ବାଧାବିଘ୍ନ ସାମ୍ନା କରିକିରି ସେ ଯୋଉମାନେ ବାଧା ସୃଷ୍ଟି କରୁଛନ୍ତି ତାଙ୍କୁ ନଖାତିର କରିକିରି ଯୋଉମାନେ ପଛୁଆ ବର୍ଗ ଅଛନ୍ତି, ଯୋଉମାନେ ଦୁର୍ବଳ ଅଛନ୍ତି, ତାଙ୍କ ପାଇଁ ସେ କେତେ କାମ କରିଛନ୍ତି।
ସେ ଦୁଇଥର ଇସ୍ତଫା ଦେଇଥିଲେ।
ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ସେ ଯାହା ହଉ ନା କାହିଁକି, ଗୋଟେ ତାଙ୍କର ଜନ୍ମଦିନକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ ପାଳନ କରିବା ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ସେଇ ଯୋଉ ସକାରାତ୍ମକ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପୁରା ଭାବରେ ଦେଖନ୍ତୁ, ଇଏ ଯାହା କୁହନ୍ତୁ ନା କି ସୁଧାରବାଦୀ ନୀତି ଯୋଗୁଁ ସେ ହାରିଲେ କି କେଉଁଥିପାଇଁ ହାରିଲେ, ସେ ଗୋଟିଏ ବିଶ୍ଳେଷଣ ଯାହାକୁ କରାଯାଉଛି, ବରାବର ମଧ୍ୟ କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ସେଇ ଦୃଷ୍ଟିଭଙ୍ଗୀ ସେ ନେଇଥିଲେ ବୋଲି ଅଟଳବିହାରୀ ଵାଚପେୟୀଙ୍କୁ କେହି ଜଣେ ସାଧାରଣ ପଲିଟିସିଆନ୍ ଭାବରେ ଦେଖେନି, ଖାଲି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ଦେଖେନି, ତାଙ୍କୁ ଜଣେ ଷ୍ଟେଟ୍ସମ୍ୟାନ୍ ମର୍ଯ୍ୟାଦା ଦିଆହେଇଛି। ଭାରତବର୍ଷରେ କିଛି ଲୋକଙ୍କୁ, ଯେମିତି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସେ ଦ୍ୱାରା ଅଟଳବିହାରୀ ଵାଚପେୟୀଙ୍କୁ ଜଣେ ଷ୍ଟେଟ୍ସମ୍ୟାନ୍ ମର୍ଯ୍ୟାଦା ଦିଆହେଇଛି। ସେ ଜଣେ ସାଧାରଣ ପଲିଟିସିଆନ୍ ନୁହନ୍ତି। ଏଇ ଯେଉଁ ଦୃଷ୍ଟିଭଙ୍ଗୀ ପାଇଁ, କାରଣ ସିଏ ଶାସନଟା କ'ଣ, ଗଭର୍ଣ୍ଣାନ୍ସ କ'ଣ, ସିଏ ତାଙ୍କ ଭଳି ଲୋକ ଗୁଜୁରାଟରେ ତାଙ୍କ ସରକାର ଥିଲେ 2002 ଦଙ୍ଗା ପରେ ସେ କହିଲେ ରାଜଧର୍ମ ପାଳନ କର।
ହୁଁ
କାହିଁ କହିଲେ ଯେ ଆମେ ଯିଏ ସରକାରରେ ବସିଛି, ଯିଏ ଶାସନରେ ବସିଛି, ସମସ୍ତେ ତାର। ଯିଏ ଶାସନରେ ବସିଛି, ସରକାର ଆସୁଛି, କିଏ ମୋତେ ଭୋଟ ଦେଇଥିଲା ସେଇଟା ବିଚାର ନୁହଁ। ସବୁ ଜନତା, ସବୁ ଜନସାଧାରଣଙ୍କର ତମେ ହେଉଛ ପ୍ରତିନିଧି। ସରକାରୀ ଧର୍ମ ରାଜଧର୍ମ ପାଳନ କର କହିଲେ ସେ କାହିଁକି? ତ ସେଇ ଯେଉଁ ଦୃଷ୍ଟିଭଙ୍ଗୀ, ସେଇ ଦୃଷ୍ଟିଭଙ୍ଗୀ ପାଇଁ ସିଏ ପଲିଟିସିଆନରୁ ଷ୍ଟେଟ୍ସମ୍ୟାନ୍ ହେଇଗଲେ। ଏବଂ ରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ସେୟା, ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀ କ୍ଷେତ୍ରରେ ମଧ୍ୟ ସେୟା, ବୈଦେଶିକ ନୀତି କ୍ଷେତ୍ରରେ ମଧ୍ୟ ସେୟା।
ହୁଁ
ସେଇଥିପାଇଁ କି ହେଲେ ସିଏ, ଏବଂ ସେଇଥିପାଇଁ ସିଏ ହାରିଗଲେ ମୁଁ ଭାବୁନି, ତାର ଅନ୍ୟ ବହୁତ କାରଣ ଅଛି।
ହଁ,
କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେ ସେ ହାରିବା ଜିତିବାଟା ବଡ଼ କଥା ନୁହେଁ ରାଜନୀତିରେ, କିନ୍ତୁ ସିଏ ଯେଉଁ ପୃଷ୍ଠଭୂମି ପକେଇ ଦେଇଗଲେ, ଯେଉଁ ବିଜେପି ବହୁତ ଅନଟଚେବଲ୍ ଅବସ୍ଥାରେ ଥିଲା, ସିଏ ଦଳ ପାଖକୁ 28ଟି ଦଳ ଆସି ପହଞ୍ଚିବା, 24ଟି ଦଳ ଆସି ପହଞ୍ଚିବା, ଖାଲି ପହଞ୍ଚିଲେ ନୁହେଁ, ଭାରତୀୟ ରାଜନୀତିର ସମୀକରଣକୁ ସେ ବଦଳେଇ ଦେଲେ। ଦେଖନ୍ତୁ ଯେମିତି ବିଜେପି ହେଲା ଏଠି, ତୃଣମୂଳ କଂଗ୍ରେସ ଯେଉଁ ସ୍ୱୀକୃତି ପାଇଲା ସେ ବାଜପେୟୀଙ୍କ ଯୋଗୁଁ ପାଇଲା।
ହୁଁ
ଯିଏ ଟିଡିପି, ସେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେ ପୁଣି ଏଠିକି ଆସିଲା। ସିଏ ଭାରତବର୍ଷର ସବୁଯାକ ରାଜ୍ୟର ରାଜନୈତିକ ଏଇ ବର୍ତ୍ତମାନ ଯିଏ ଅଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ରାମବିଳାସ ପାସୱାନ କୁହନ୍ତୁ, ବହୁ ଲୋକ, ବହୁ ସମାଜବାଦୀ ଲୋକ, ବହୁତ ଲୋକ।
ମୁଁ ଖାଲି ଏଇଠି ଟିକେ ସପୋର୍ଟ କରୁଛି, ସପୋର୍ଟ। ଗୋଟିଏ ଦଳର ଜଣିଏ ମାତ୍ର ଏମପି ଆସିଥିଲେ, ଅଟଳବିହାରୀ ଵାଚପେୟୀଜୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। ସେ କଥା ମଧ୍ୟ ବକ୍ତବ୍ୟରେ କହିଲେ, ଏ ହେଉଛି ଭାରତବର୍ଷର ଡେମୋକ୍ରେସି, ଗଣତନ୍ତ୍ରର ଏକ ବିଚିତ୍ର ସ୍ଥିତି ବୋଲିକିରି କହିଲେ।
ନିହାତି ବର୍ତ୍ତମାନ ମୁଁ ଟିକେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଇଠି ତ ଆମେ ଆଲୋଚନା କରିଥିଲେ ତାଙ୍କର ସକାରାତ୍ମକ ଦିଗ, କିନ୍ତୁ ବିରୋଧୀ ହିସାବରେ ବି ତାଙ୍କର ଭୂମିକା ବହୁତ ଆଗରେ ଥିଲା ଏବଂ ବହୁତ ଲୋକ ତାଙ୍କର ସହଯୋଗ ବି କରୁଥିଲେ। ଆପଣଙ୍କୁ ମନେ ଥିବ ଯେ ଯେଭଳି ଭାବରେ ଇନ୍ଦିରା ଗାନ୍ଧୀ ସରକାର ସମୟରେ ପେଟ୍ରୋଲ ଦର ଯେତେବେଳେ ବୃଦ୍ଧି ଘଟିଲା, ସେତେବେଳେ କିଭଳି ଭାବରେ ବଳଦ ଗାଡ଼ିରେ ସେ ସଂସଦକୁ ଯାଇଥିଲେ, ସେଇ ଜିନିଷଟା ବୋଧହୁଏ ବିରଳ ଥିଲା। ଏବଂ ଗିରଫ କଥା ଯଦି ଦେଖିବା, ଆମେ ଯଦି କହିବା ତାହେଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ହଉ ବା 1975ରେ ଜରୁରୀ ପରିସ୍ଥିତି ବେଳେ ହଉ ଗିରଫ ହେଇଥିଲେ ସେ। କେମିତିଆ ଦେଖୁଛନ୍ତି ତାଙ୍କ ଭିତରେ ଏଇ ଯୋଉ ବୈପ୍ଳବିକ ମନୋଭାବ ଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ଏଇ ଯେଉଁ ବୈପ୍ଳବିକ ମନୋଭାବ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ମନୋଭାବ, ଇଏ ତାଙ୍କର ଯୁବକ ଅବସ୍ଥାରୁ ତାଙ୍କର ଥିଲା ଏବଂ ବିଭିନ୍ନ ସମୟରେ ସେ ବିଭିନ୍ନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ ବରଣ କଲେ। ତାଙ୍କର ଉଦ୍ବୋଧନରେ, ପ୍ରରୋଚନାରେ ବହୁ ଯୁବକ ସେ ସମୟରେ ଉତ୍ସାହିତ ହେଇଥିଲେ। ତେଣୁ ମୁଁ ଗୋଟିଏ କଥା ତାଙ୍କ ସମ୍ପର୍କରେ କହିବି, ଯଦି ଦୀର୍ଘ 40 ବର୍ଷ ଧରି ସଂସଦରେ ସେ ବିରୋଧୀ ଦଳର ନେତୃତ୍ୱ ନେଉଥିଲେ। ଆଜିକାଲି ଗୋଟେ ପ୍ରଥା ଆରମ୍ଭ ହେଇଛି, ସରକାର ଭୁଲ କଲେ ବି ଆମେ ସମାଲୋଚନା କରୁଛୁ, ସରକାର ଭଲ କଲେ ବି ଆମେ ବିରୋଧୀ ଦଳରେ ଥିଲେ ତାକୁ ସମାଲୋଚନା କରୁଛୁ। ଵାଚପେୟୀ ଗୋଟେ ନେତା ଥିଲେ, ଗୋଟେ ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ 1971 ମସିହାରେ ତଦାନନ୍ତନ ପାକିସ୍ତାନ ସହିତ ସଂଘର୍ଷ ହେଲା ଏବଂ ବାଂଲାଦେଶ ମୁକ୍ତି ଆନ୍ଦୋଳନରେ ଭାରତ ସହଯୋଗ କଲା, ବାଂଲାଦେଶ ସ୍ୱାଧୀନ ହେଲା, ସେତେବେଳେ ଦିଲ୍ଲୀର ଏକ ସର୍ବସାଧାରଣ ସଭାରେ ତାଙ୍କର ପରମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେ ସମୟର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗାଙ୍କର ଶକ୍ତିର ପ୍ରତୀକ ବୋଲିକରି ଵାଚପେୟୀଜୀ ପ୍ରକାଶ କରିଥିଲେ। ସେ ବିରୋଧୀ ଦଳରେ ଥିଲେ, ଇନ୍ଦିରା ଗାନ୍ଧୀଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କୁ ସେ ବିଜୟ ପରେ ସେ ଭାରତୀୟ ଶକ୍ତିର ଏବଂ ଜଗତର ନାରୀ ଶକ୍ତିର ସେ ସର୍ବଶ୍ରେଷ୍ଠ ପ୍ରତୀକ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ସେ ବର୍ଣ୍ଣନା କରିଥିଲେ। ଏ ପ୍ରକାର ରାଜନୀତି ଆଜିର ନେତାମାନଙ୍କ ଭିତରେ ଏ ପ୍ରକାର ଚରିତ୍ର ବିରଳ। ଇଏ ହେଉଛି ବାଜପେୟୀଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ଭିତରୁ ଗୋଟିଏ ଦିଗ।
ନିହାତି ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ।
ତେଣୁ ଏକ ରଚନାମୁଖୀ ରାଜନୀତି।
ଆପଣ ତ କହୁଥିଲେ ଗୋଟେ ବ୍ରାଣ୍ଡ, ଆମେ ଗୋଟେ ଦେଖିବା ଯଦି ତାଙ୍କର ବ୍ୟକ୍ତିତ୍ୱ କଥା, ଯେହେତୁ ଯେଭଳି ଭାବରେ ଆମର କହୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେଇ ବ୍ୟକ୍ତିତ୍ୱ ଉପରେ ଆମେ ଯଦି ଆଲୋଚନା କରିବା, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ବିଜେପି କଥା କହିବା, ତାହେଲେ ବାଜପେୟୀଙ୍କର ହିଁ କୋଉଠି ନା କୋଉଠି ତାଙ୍କରି ସମୟରେ ଓଡ଼ିଶାରେ ବିଜେପିର ଯୋଉ ଅଭ୍ୟୁତ୍ଥାନ ହେଲା, ସେଇ ଯୋଉ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମ ଥର ଲାଗି ରାଜ୍ୟର କ୍ଷମତାକୁ ଆସିଲା ବିଜେପି ଏବଂ ରାଜ୍ୟର ଗୋଟେ ମେଣ୍ଟ ସରକାର ଯୋଉ ସହଭାଗୀ ଥିଲା ବିଜେପି, ସେଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ କେହି ବି ଅସ୍ୱୀକାର କରିବେନି, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଯଦି ଆଜି ବିଜେପି ସର୍ବବୃହତ ରାଜନୈତିକ ଦଳରେ ପରିଣତ ହେଇଛି, ତାର ପୃଷ୍ଠଭୂମିରେ ଅଛନ୍ତି ଅଟଳବିହାରୀ ଵାଚପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ। ଏବଂ ଅଟଳବିହାରୀ ବାଜପେୟୀଙ୍କ ନେତୃତ୍ୱ ହିଁ ସେ ପୃଷ୍ଠଭୂମି। କାହିଁକିନା ଯେଉଁଥିପାଇଁ ଯେତେବେଳେ ଜନତା ପାର୍ଟିରେ ମିଶିଥିଲେ, ଜନତା ପାର୍ଟି ବିଭାଜନ ହେଇଗଲା, ପୁଣି ବିଜେପି ନୂଆ କରି ହେଲା,
ମାନେ ଯୋଜନା ବାସ୍ତବତାର ଯୋଉ ବ୍ୟବଧାନଟାକୁ ସେ କମେଇ ଦେଇଥିଲେ।
ଏକଦମ ପୁରାପୁରି ଭାବରେ କଲେ ବୋଲି ତ ହେଲା। ମୁଁ କହିଲି ଦେଖନ୍ତୁ, ଭାରତବର୍ଷରେ ଗୋଟାଏ ସମୟରେ ଆକୁ କେବଳ ନର୍ଥ ଇଣ୍ଡିଆନ୍ ପାର୍ଟି କହୁଥିଲା, କେତେକ ରାଜ୍ୟରେ କୁହାହେଉଥିଲା, କିନ୍ତୁ ଆକୁ ଦକ୍ଷିଣ ଭାରତରେ ପହଞ୍ଚେଇ ଦେବା, ୟାକୁ ଭାରତର ସବୁ ରାଜ୍ୟରେ ପହଞ୍ଚେଇ ଦେବା, ସବୁ ସ୍ଥାନରେ ଯେମିତି ଓଡ଼ିଶାରେ ନଥିଲା ଆଗରୁ, ଏଇସବୁ ଜିନିଷ କରିବାରେ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଭୂମିକା ତାକୁ କେହି ଅସ୍ୱୀକାର କରିପାରିବେନି। ଯିଏ ବି ଆଜି କହୁଛି, ଆଜି ଯଦି ବିଜେପି ସବୁଠୁ ବଡ଼ ରାଜନୈତିକ ଦଳରେ ଭାରତବର୍ଷରେ ପରିଣତ ହେଇଛି ଏବଂ national pan Indian political party ହିସାବରେ ଯଦି କଂଗ୍ରେସ ପରେ ଯଦି ସବୁଠୁ ବଡ଼ ଦଳ, ତାର କଂଗ୍ରେସଠୁ ମଧ୍ୟ ଆଗେଇ ଯାଇଛି ବିଜେପି, ତାର ଯଦି ମୂଳଦୁଆ କିଏ ପକେଇଛି ତାହେଲେ ମୂଳଦୁଆ ପକେଇବା ଲୋକ ହେଉଛନ୍ତି ଅଟଳବିହାରୀ ଵାଚପେୟୀ। ଏଥିରେ କେହି କହିପାରେ, ସେ ତ ଥିଲେ ନେତା ନା, ସେଇ ସେ ଦଳର ନେତା ନା, ସେ ତ କରିକି ଏତେ ବାଟ ଆସିଛନ୍ତି ନା।
ନିହାତି ମାନେ ଯୋଉ କୁହାଯାଉ ଯୋଉ ମୁରବୀ କଥା ଥିଲେ ଏବଂ ପରିବାରକୁ ଆଗକୁ ବଢେଇବା, ବଂଶକୁ ଆଗକୁ ନେଇକରି ଯିବା ଏବଂ ଗୋଟେ ଉଚ୍ଚା ଜାଗାରେ ପହଞ୍ଚିବା, ଲୋକଙ୍କର ବିଶ୍ୱାସ ଭାଜନ କରିବାରେ ତାଙ୍କର ଭୂମିକା ବୋଧହୁଏ ସବୁଠୁ ବଳିଷ୍ଠ ଥିଲା। ଆଜି ତାଙ୍କର ନିଧନରେ କାନ୍ଦୁଛି ସାରା ରାଜ୍ୟ ଏବଂ ବିଜେପିର ଯୋଉ ନେତା ଅଛନ୍ତି ତାଙ୍କ ଉପରେ ମଧ୍ୟ ନିହାତି ଭାବରେ ଏହାର ଗୋଟେ ବଡ଼ ଛାପ ବା ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ। ତାଙ୍କ ସହିତ କିଛି ବିଜେପି ନେତା ଥାଇପାରନ୍ତି, ସାଧାରଣ ଲୋକ ଥାଇପାରନ୍ତି, କଣ କହୁଛନ୍ତି ସେମାନେ ଆଜିର ଦିନରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ। ନଭେଶ, କଣ କହିବା ପାଇଁ ଚାହିଁବେ? ଗୋଟେ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ଏବଂ ଏଇଥିପାଇଁ ଏ କଥା କୁହାଯାଉଛି କାରଣ ରାଜନୀତିରୁ ରହିବି ଅଟଳଜୀ ବୋଧହୁଏ ରାଜନୀତିରୁ ଆହୁରି ଉର୍ଦ୍ଧ୍ୱରେ ଥିଲେ।
ନିହାତି ଦେଖନ୍ତୁ, ଅଟଳଜୀ ଯେ ଜଣେ କେବଳ ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ତାହା ନୁହନ୍ତି, ଜଣେ ଦୂରଦୃଷ୍ଟି ନେତା ଥିଲେ। ଏବଂ କଟକ ସହର କଥା ଯଦି କହିବା, କଟକ ସହର ପ୍ରତି ମଧ୍ୟ ଅଟଳଜୀଙ୍କର ଅନେକ ଅବଦାନ ଥିଲା। ଜାଇକା ପ୍ରକଳ୍ପ ତାଙ୍କରି ଅବଦାନରେ ହେଇଛି। ତେବେ ତାହା ତ ଆମେ ପରେ କହିବା। ବର୍ତ୍ତମାନ ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ, ଗୌରୀଶଙ୍କର ପାର୍କରେ ଗୋଟେ ଶୋକସଭା ଅଟଳଜୀଙ୍କ ପାଇଁ କରାଯାଇଛି ଏବଂ ବିଭିନ୍ନ ଦଳ, କେବଳ ବିଜେପି ନୁହେଁ, ବିଭିନ୍ନ ଦଳର ସାଧାରଣ ଲୋକମାନେ ମଧ୍ୟ ଏକାଠି ହେଇଛନ୍ତି, ସେଇ ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦେଶ ତମାମ ଲୋକ ଯେମିତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, କଟକ ସହରରେ ମଧ୍ୟ କଟକ ବାସିନ୍ଦା ସେମିତି ଅଟଳବିହାରୀ ଵାଚପେୟୀଙ୍କୁ ତାଙ୍କର ସମ୍ମାନ ଜଣାଉଛନ୍ତି। ଆମ ସହିତ ସମୀର ଦେ ଅଛନ୍ତି, ଯିଏକି ଅଟଳଜୀଙ୍କ ସହିତ ବେଶ ଅନେକ ମୁହୂର୍ତ୍ତ ବିତାଇଛନ୍ତି ଏବଂ କିଛି ବ୍ୟକ୍ତିଗତ ଅନୁଭୂତି ମଧ୍ୟ ତାଙ୍କର ରହିଛି। ସମୀର ବାବୁ, ଅଟଳଜୀ କଟକ ଅନେକ ଥର ଆସିଛନ୍ତି ଏବଂ ଆପଣଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ସେ ଆଲୋଚନା କରିଛନ୍ତି। ଆଜି ସେ ମହାନ ଆତ୍ମାଙ୍କ ବିୟୋଗରେ କ'ଣ କହିବେ ଆପଣ?
ଦେଖନ୍ତୁ, 1980 ମସିହାରେ ଯେତେବେଳେ ବମ୍ବେରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଇଥିଲା, ସେ ସମୟରେ ମୁଁ ମଧ୍ୟ ଯାଇଛି ଏବଂ ଅଟଳବିହାରୀ ଵାଚପେୟୀଙ୍କର ସେ ନେତୃତ୍ୱକୁ ଦେଖିଛି। ସେ ସମୟରେ ଗୋଟିଏ ସ୍ଲୋଗାନ ଥିଲା, ଅନ୍ଧେରେ ମେ ଏକ ଚିଙ୍ଗାରୀ ଅଟଳବିହାରୀ ଅଟଳବିହାରୀ, କମଲ ସେ ବୈଠେ କୃଷ୍ଣ ମୁରାରୀ ଅଟଳବିହାରୀ ଅଟଳବିହାରୀ। ତେଣୁ ଏ କଥାକୁ ନେଇକରି ଓଡ଼ିଶାରେ ସେପରି ଭାବରେ ସେ ଜନସଂଘ ସମୟରେ ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ଜନସଂଘରେ 68 ମସିହାରେ ମୋର ମନେ ଅଛି, ସେ 68 ମସିହା ସମୟରେ ମଧ୍ୟ ସେ ଏଇଠି ଆମର ଦୟାଶର ନନ୍ଦ, ଆମର ଜନସଂଘର ସଭାପତି ସ୍ୱର୍ଗତ ଦୟାଶର ନନ୍ଦଙ୍କ ଘରେ ରହିଛନ୍ତି। ଏଠି କ୍ଷେତ୍ରମୋହନ ସ୍ୱାଇଁ ମଧ୍ୟ ପୂର୍ବ ମାନେ ସେ ଉପସଭାପତି ପୂର୍ବ, ସେ କ୍ଷେତ୍ରମୋହନ ବାବୁଙ୍କ ଘରେ ମଧ୍ୟ ରହିଛନ୍ତି। ଏଠି 2000 ମସିହାରେ NDA ଯେତେବେଳେ ଗଠବନ୍ଧନ ହେଲା, ସେଠି ମଧ୍ୟ ଆଠଗଡ଼ରେ
କଟକ ସହର ପ୍ରତି ମଧ୍ୟ ସମୀର ବାବୁ ନିହାତି ଭାବେ ଅଟଳବିହାରୀଙ୍କ ଵାଚପେୟୀଙ୍କର ଅନେକ ଅବଦାନ, ଯାହା ଆପଣ କହୁଥିଲେ।
ଯେତେବେଳେ ଓଡ଼ିଶାରେ ମହାବାତ୍ୟା ହେଲା, ସେ ସମୟରେ ଯଦି ମୁଁ ତ କହିବି ଓଡ଼ିଶା ପାଇଁ ଅଟଳବିହାରୀ ଵାଚପେୟୀ ଯେଉଁ ଅବଦାନ ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ଯେ ଓଡ଼ିଶାରେ ମହାବାତ୍ୟା ସମୟରେ ସମସ୍ତ ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲ ଯେପରି ଅବସ୍ଥା ହେଇଥିଲା, ସବୁ ଅନୁଦାନ କେନ୍ଦ୍ର ସରକାର ଦେଇଛି। ଏଠି ମଧ୍ୟ ଜାଇକା ପ୍ରୋଜେକ୍ଟ କୁହନ୍ତୁ, ଏଠି ମଧ୍ୟ ଶିଶୁ ଭବନ ଯେଉଁ ଜାପାନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ ଚୁକ୍ତିନାମା ହେଇଥିଲା, ଏଠି ଯେଉଁ ମତଗଜପୁରରେ ଯେପରି ଭାବରେ।
ମାନେ ଲୋକାଭିମୁଖୀ କାର୍ଯ୍ୟ ପରେ କାର୍ଯ୍ୟ କରିଚାଲିଛନ୍ତି କିନ୍ତୁ କେବେ ବାହାବା ନେବା ପାଇଁ ଆଗକୁ ବଢି ନାହାନ୍ତି। ନଭେଶ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, मौत की उम्र क्या है, दो पल भी नहीं। मौत की उम्र क्या है, दो पल भी नहीं। जिंदगी सिलसिला आज कल की नहीं। ଅମର ରହି ଯାଇଛନ୍ତି ଏବଂ ଆଜି ତାଙ୍କୁ ଝୁରୁଛି ସାରା ରାଜ୍ୟ, ସାରା ଦେଶ। ଅନେକ ଅନେକ ଧନ୍ୟବାଦ ଅତିଥି ବୃନ୍ଦ ଆଜି ଆମ ସହିତ ଯୋଗ ଦେଇଥିବା ପାଇଁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।